ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଭବାନୀ। ସ୍ତମ୍ଭ ନିକଟରୁ ପତିତପାବନଙ୍କ ସାମ୍ନାରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଦଶହରା ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ପାଇଁ ଆପଣମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେବେ ଆସନ୍ତୁ, କିଏ ସେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ଭକ୍ତମାନଙ୍କର ଅନୁଭବର କଥାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ଆସନ୍ତୁ, ସିଧା ଦେଖିବେ। ନା କହିଲେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ନାଁ ଶର୍ମିଳା ଦେବୀ ନାୟକ, ମୁଁ ନବରଙ୍ଗପୁର ଜିଲ୍ଲାରୁ ଆସିଛି।
ନବରଙ୍ଗପୁର ଜିଲ୍ଲା ନାଇଁ କି? ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ସାର୍, ମୁଁ ଜବ୍ କରେ ନବରଙ୍ଗପୁରରେ, ଆଉ ମୋ ହଜବେଣ୍ଡ ଅଛନ୍ତି ନୂଆପଡ଼ା ଜିଲ୍ଲାରେ, ସେ ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରେ ମ୍ୟାନେଜର ଅଛନ୍ତି। ତ ମୋର ଜୀବନର ଗୋଟେ ଅଭୁଲା ଅନୁଭୂତି ମୁଁ ଆଜି ଭକ୍ତଗଣଙ୍କ ସହ ସେୟାର କରିବାକୁ ଚାହୁଁଛି। ମୁଁ 7 ମାସ ପ୍ରେଗନେଣ୍ଟ ଥାଏ ସେତେବେଳେ, ଏବଂ ମୋ ହଜବେଣ୍ଡ ରାତିରେ ଡ୍ୟୁଟି ସାରି ଫେରୁଥାନ୍ତି ମୋ ପାଖକୁ। ଫ୍ରାଇଡେ ନାଇଟ୍ରେ ଡ୍ୟୁଟି ସାରି ସେ ମୋ ପାଖକୁ ଆସୁଥାନ୍ତି। ଲଙ୍ଗ ଜର୍ଣ୍ଣି ଆଜ୍ଞା, ସେ 170 କିଲୋମିଟର ପାଖାପାଖି ହେବ ଡିଷ୍ଟାନ୍ସ। ତେଣୁ ସେ ଯେତେବେଳେ କାରରେ ଆସୁଥାନ୍ତି, ହଠାତ୍ ଗୋଟେ ଡାଇଭରସନ୍ ପଡ଼ିଛି, ସେ ଦେଖିପାରୁନାହାନ୍ତି ଏବଂ କାରଟି ଆକ୍ସିଡେଣ୍ଟ ହେଇଯାଇଛି। ଆଉ କାର୍ ଆମର 3 ପଲଟି ଖାଇ ପୁଣି ଯେମିତିକୁ ସେମିତି ସିଧା ହେଇ ରହିଯାଇଛି। ତ ସିଏ ମୋତେ ସାଙ୍ଗେ ସାଙ୍ଗେ ସେଠୁ ବାହାରି ଫୋନ୍ କରିଛନ୍ତି, ତାଙ୍କୁ 2 ଜଣ ରକ୍ଷା କଲେ କାରରୁ, ମାନେ ଝରକା ଆଡ଼ୁ ତାଙ୍କୁ ବାହାର କରି। ତାପରେ ସେ ଫୋନ୍ କଲେ ମୋତେ ଆଉ କହିଲେ ଯେ ମୋର ଆକ୍ସିଡେଣ୍ଟ ହେଇଯାଇଛି। ତ ସାଙ୍ଗେ ସାଙ୍ଗେ ମୋ ଦେହ ହାତ ଥରି ଉଠିଲା। ମୁଁ ପଚାରିଲି, ତମର କିଛି ହେଇନି ତ? ତମ ହାତ ଗୋଡ଼ ସବୁ ଠିକ୍ ଅଛି ତ? ସେ କହିଲେ ମୋର ସବୁ ଠିକ୍ ଅଛି। ସେ ମୋ ପାଇଁ ଯେଉଁ ଡାଳିମ୍ବ ନେଇ ଆସୁଥିଲେ, ଡାଳିମ୍ବଟି ଫାଟି ତାଙ୍କ ଦେହରେ ରକ୍ତ ଛିଟା ଭଳିଆ ଲାଗିଛି ଡାଳିମ୍ବର ରସ। ଲୋକମାନେ କହୁଛନ୍ତି ଯେ ଆଜ୍ଞା କୋଉଠି କ'ଣ ହେଇଛି, ବ୍ଲଡ ଲାଗିଛି। ତାପରେ ମୁଁ କହୁଛି ଦେଖ ଟିକେ ଚାରିଆଡ଼େ ଦେଖ, କୋଉଠି ହାତ ମାରି କିଛି ଖଣ୍ଡିଆ ହେଇଛି କି, କିନ୍ତୁ କିଛି ବି ହେଇନି। ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ଜଗା ପାଖରେ ବସିଲି, ଆଖିରୁ ଲୁହ ଢାଳି ମୁଁ କହୁଛି, ଜଗା, ମୋ ସ୍ୱାମୀଙ୍କୁ ତୁ ଯେମିତି ସୁରକ୍ଷିତ ଭାବରେ ଫେରେଇ ଆଣିଥିବୁ, ଯେମିତି କିଛି ହେଇନଥିବ। ତାପରେ ସିଏ ଯେମିତି କହୁଛନ୍ତି ଯେ କାରର ଅବସ୍ଥା କିଛି ନାହିଁ। ତ ମୁଁ ଭାବିଲି କାରର ଅବସ୍ଥା ଯଦି କିଛି ନାହିଁ, ଲୋକଟି କେମିତି ସୁରକ୍ଷିତ ଥିବେ? ତ ମୁଁ ମାନେ ବିଶ୍ୱାସ ହିଁ କରିପାରୁନି ଏଇ କଥାଟା। ମୁଁ ଯେତେବେଳେ ମୋ ହଜବେଣ୍ଡ ମୋ ସାମ୍ନାକୁ ଆସିବେ, ମୁଁ ତାଙ୍କୁ ଯେତେବେଳେ ଦେଖିବି, ସେତେବେଳେ ହିଁ ମୁଁ ବିଶ୍ୱାସ କରିବି ଯେ ସେ ଠିକ୍ ଅଛନ୍ତି। ସେ ହୁଏତ ମୋତେ ମିଛ କହୁଥିବେ, ମୁଁ ପ୍ୟାନିକ୍ ହେଇଯିବି କାଳେ ମୁଁ ଏଇ କଣ୍ଡିସନରେ ଅଛି ବୋଲି। କିନ୍ତୁ ସେ ଯେତେବେଳେ ଘରକୁ ଆସିଲେ, ମୁଁ ସେ ଯେତେବେଳେ ମୋତେ କଲ୍ କରିଛନ୍ତି, ସେଇ ବେଳଠାରୁ ମୁଁ ଠାକୁରଙ୍କ ପାଖରେ ବସିଛି ବସିଛି ଲୁହ ଗଡ଼େଇକିନା, ଜଗା ତୁ ଏ କ'ଣ କଲୁ? କିନ୍ତୁ ଯେତେବେଳେ ସେ ଘରକୁ ଆସିଲେ, ଆପଣ ବିଶ୍ୱାସ କରିବେନି, ମୁଁ ଯେତେବେଳେ ତାଙ୍କୁ ଦେଖିଲି, ତାଙ୍କର ଟିକିଏ ବି ମାନେ ଟିକେ ରାଞ୍ଚୁଡ଼ା ଦାଗ ବି ଆଜ୍ଞା ତାଙ୍କ ଦେହରେ ହେଇନି। ଏହା ମାନେ ଜଗାଙ୍କର ମିରାକଲ ନୁହେଁ ଆଉ କ'ଣ? ସେଇ ଦିନଠାରୁ ମୁଁ ଜଗାଙ୍କର ମାନେ ପରମ ଭକ୍ତ ହେଇ ରହିଛି। ତାଙ୍କୁ କେବେ ମଧ୍ୟ ମୋ ଜୀବନରେ ଭୁଲି ପାରିବିନି। ଆଉ ମୋ ସ୍ୱାମୀଙ୍କୁ ମାନେ ସିଏ ଜୀବନ ଦାନ କରିଛନ୍ତି, ମୋ ପରିବାରକୁ ସେ ସୁରକ୍ଷା ଦେଇଛନ୍ତି, ତାଙ୍କଠାରୁ ବଡ଼ ଆଉ କିଏ ହେଇପାରେ ଏଇ ଜଗତରେ ଆଜ୍ଞା?
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଗୋଟେ ପଦ ମୁଁ ଭକ୍ତମାନଙ୍କ ପାଇଁ କହିବି। ଆଜି ସକାଳେ ମୁଁ ଦର୍ଶନ କରିଛି ଜଗାଙ୍କର, ଏତେ ସୁନ୍ଦର ଦର୍ଶନ। ସାହାଣ ମେଲା ସମୟରେ ମୁଁ ଯାଇଥିଲି, ଏତେ ସୁନ୍ଦର ଦର୍ଶନ। ସାରା ଭୁବନର କାନ୍ତି ଦେଖିଲି ତରୁ ପରେ, ସାରା ଭୁବନର କାନ୍ତି ଦେଖିଲି ତରୁ ପରେ, ସାରା ଜୀବନର ଶାନ୍ତି ଲୋଭିଲି ତ ମନ୍ଦିରେ, ସାରା ଜୀବନର ଶାନ୍ତି ଲୋଭିଲି ତ ମନ୍ଦିରେ, ବିତି ଯାଉ ଏ ଜୀବନ ତବ ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ଛାଡ଼ିକି ଯିବନି ଆଉ ସାରେ ସାଡ଼େ ଗ୍ରାମ୍ୟ ବ୍ୟାଙ୍କରେ କ'ଣ କରିବେ ପଇସା, ପୁଣି ସେଠି କିଏ ଗଣିବ? ପୁଣି ନିଜେ ଜବରେ ଅଛ, ନିଜେ ବି ଜବରେ ଅଛ ନା?
ଆଜ୍ଞା, ମୁଁ ହାଇସ୍କୁଲ ଟିଚର ଅଛି।
ହାଇସ୍କୁଲ ଟିଚର ଅଛନ୍ତି। ଏ ପିଲା ଡରୁଛନ୍ତି ବି?
ଆଜ୍ଞା, ପିଲା ନାଇଁ, ମତେ ଡରନ୍ତିନି ଏତେ।
ପିଲା ଡରନ୍ତିନି। ହଁ, ପିଲା ବି ଡରିବା କ'ଣ ଦରକାର ଯେ, ପିଲାଙ୍କ ସାଙ୍ଗେ ପିଲା ହେଇଯିବା ଆଉ, ନାଇଁ କି?
ଆଜ୍ଞା, ମୁଁ ପିଲାଙ୍କୁ ବି ଜଗା ବିଷୟରେ କୁହେ। ମାନେ ପ୍ରତି ଶନିବାର ଦିନ ମୁଁ ଜଗାଙ୍କର ଭଜନ ପ୍ରତିଦିନ ମୁଁ ଦଶମ ଶ୍ରେଣୀ ପିଲାଙ୍କୁ ଶୁଣାଏ। ମାନେ ପ୍ରତି ଶନିବାର ଦିନ ମୁଁ ଶୁଣାଏ ଆଉ ତାଙ୍କ ଭିତରେ ମୁଁ ଜଗାଙ୍କ ପ୍ରତି ଭକ୍ତି ଜାଗ୍ରତ କରିବା ପାଇଁ ମୋର ଚେଷ୍ଟା ଜାରି ରଖିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଯେତେବେଳେ ବି ଘରେ ରୁହେ ଆଉ ଛୁଟି ଦିନ ସ୍ପେଶାଲି ଆମ ଘରେ 24 ଘଣ୍ଟା ଜୟ ଜଗନ୍ନାଥ ଟିଭି ଚାଲେ। ମୋ ପୁଅ, 1.5 ବର୍ଷର ପୁଅ, ମାନେ ସିଏ ପୁରା ପାଗଳ ଜୟ ଜଗନ୍ନାଥ ଟିଭି ପାଇଁ। ସେ ଭଜନ ଗୁଡ଼ାକ ବାଜିଲେ ସେ ପୁରା ମନ ଦେଇ ଶୁଣେ। ମାନେ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ଏଠିକି ଛୋଟ ପିଲାଟିଏ କେମିତି ଜଗାଙ୍କୁ ସେ ଏତେ ଚିହ୍ନିଛି। ଆଉ ଯେତେବେଳେ ମନ୍ଦିର ଭିତରକୁ ତାକୁ ନେଇଗଲି, ସେ ଜଗାକୁ ଦେଖି ନିଜେ ଏଡ଼େ ବଡ଼ ପାଟିରେ ଚିଲଉଛି ଜଗା ଜଗା। ମାନେ ପୁରା ଆଶ୍ଚର୍ଯ୍ୟ ଲାଗିଲା, ଆଖିରୁ ଲୁହ ଝରି ଆସେ ଆଜ୍ଞା ତା କଥା ଶୁଣିଲି।
ତାହେଲେ ଯେତେବେଳେ ସମୟ ମିଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିହାତି, ମୁଁ ଯେତେବେଳେ ବି ଘରେ ରୁହେ, ଆମ ଘରେ 24 ମୁଁ ରୁହେନି ଯେତେବେଳେ, ମୋ ବାପା ମା ବି ରୁହନ୍ତି ଘରେ, ଘରେ ଆମର ଜୟ ଜଗନ୍ନାଥ ଟିଭି ହିଁ ଚାଲିଥାଏ, ଆଉ କିଛି ମଧ୍ୟ ଚାଲେନି। ମୋ ପୁଅ କାର୍ଟୁନ ଫାର୍ଟୁନ ମଧ୍ୟ ଦେଖିବାକୁ ପସନ୍ଦ କରେନି, ଜୟ ଜଗନ୍ନାଥ ଟିଭି ହିଁ ତାର ଫେଭରେଟ୍ ଚ୍ୟାନେଲ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ହେଉଛି ସୌନ୍ଦର୍ଯ୍ୟା ସମନ୍ୟା। ମୁଁ ଅନୁଗୁଳରୁ ଆସିଛି ଏବଂ ମୁଁ ହେଉଛି ଏବେ +2ରେ ପଢ଼ୁଛି।
ୟାର ନାଁଟି ହେଉଛି ଏସ୍ ସ୍କୋୟାର ସୌନ୍ଦର୍ଯ୍ୟା ସୌମ୍ୟା ସମନ୍ୟା।
ସମନ୍ୟା।
ଏ ଗୋଟେ ଭଲ ନାଁଟିଏ ୟାର, ନାଇଁ କି? ବାଛି ବାଛି ଦେଇଛନ୍ତି, କିଏ ଦେଇଛି ନା?
ମୋ ବାପା ଦେଇଛନ୍ତି।
ବାପା ଦେଇଛନ୍ତି। ଆଉ ଝିଅ ଟିକେ ଆଗକୁ ବାସ୍। ହଁ, ଅନୁଗୁଳରୁ ଆସିଛ, ଆଉ କ'ଣ ଅନୁଭୂତି ଅଛି?
ଗୋଟେ ସମୟ ଥିଲା 8 9ରେ ମାନେ ବହୁତ ଡିଷ୍ଟ୍ରାକ୍ଟେଡ଼ ଥିଲି, ପାଠ ପଢ଼ାକୁ ଏତେ ସିରିୟସଲି ନେଉନଥିଲି। ମାନେ 10thରେ ଗୋଟେ ଏମିତି ସମୟ ଆସିଲା, ଗୋଟେ ଏମିତି ଟେଷ୍ଟ ଆସିଲା କି ସେଥିରେ ଟିକେ ବହୁତ କମ୍ ମାର୍କ ଆସିଲା। ମାନେ ସେତେବେଳକୁ ତାପରେ କିଛି ସପୋର୍ଟ ନଥିଲା, ମାନେ ପ୍ୟାରେଣ୍ଟସ୍ ମାନେ ଚାହାନ୍ତି କି ପିଲା ଭଲ ମାର୍କ ରଖୁ ବୋଲି। ତ ଯେତେବେଳେ ସେଇଟା ହେଲାନି, ସେତେବେଳକୁ ଟିକେ ଗାଳି ଶୁଣିବାକୁ ମିଳିଲା, ମୋତେ ଭଲ ଲାଗିଲାନି। ତାପରେ ମୁଁ ଫୋନ୍ଟାକୁ ଏମିତି ସ୍କ୍ରୋଲ୍ କରୁଥିଲି, ଜଷ୍ଟ ୟୁଟ୍ୟୁବରେ ସ୍କ୍ରୋଲ୍ କରୁଥିଲି, ଦେଖିଲା ବେଳକୁ ଶ୍ରୀମଦ୍ ଭାଗବତ ଗୀତା ସେଇଠି ଆସିଥିଲା। ମାନେ କେମିତି ଆସିଲା ମୁଁ ଜାଣିନି, ଆଉ କେମିତି ମୋ ମନ ହେଲା ମୁଁ ସେଇଟାକୁ ଆଡ଼େଇକି ମାନେ ବସିକି ଶୁଣିଲି ଶୁଣିଲି ଶୁଣିଲି, କଣ୍ଟିନ୍ୟୁ ତ ପୁରା ଗୋଟେ ମାସ ପର୍ଯ୍ୟନ୍ତ ଶୁଣିଲି। ସେଇଟାକୁ ଶୁଣିଲା ପରେ ମୋତେ ଲାଗିଲା କି ଆଚ୍ଛା, ଏଇଟା ହେଉଛି ରିଆଲିଟି ଏଇ ଦୁନିଆର। ତ ତାକୁ କ'ଣ କଲି ନା ମୁଁ ପୁଣି ଇମ୍ପ୍ଲିମେଣ୍ଟ କଲି। ମୁଁ ଜଗାର ଭକ୍ତି ଆଇଁଷ ଛାଡ଼ିକି ଫାଷ୍ଟ ଅଫ୍ ଅଲ୍ ଷ୍ଟାର୍ଟ କଲି। ପୂଜା ପାଠରେ ମୋର ମାନେ ପୁଣି ମନ ହେଲା, ଧୀରେ ଧୀରେ ମନୋବୃତ୍ତି ବଢ଼ିଲା। ପୁଣି ଗୋଟେ ଦିନ ସ୍ୱପ୍ନ ଦେଖିଲି ଯେ ଜଗା ଏଇଠି ମାନେ ଗୋଟେ ସିଂହାସନରେ ବସିଛନ୍ତି ଆଉ ଭକ୍ତମାନେ ଆସିକି ତାଙ୍କୁ କୁଣ୍ଢଉଛନ୍ତି। ତ ତାପରେ କେମିତି କେଜାଣି ମୁଁ ଜାଣିନି, ଅଚାନକ ମୋ ମାମା ବାପାଙ୍କ ବୁଦ୍ଧିରେ ବସିଲା କି ପୁରୀ ଯିବା। ସେଇଦିନ ବହୁତ ବଢ଼ିଆ ଦର୍ଶନ କଲି। ଆଉ ମୁଁ ମାନେ ଜଗନ୍ନାଥଙ୍କ ମନ୍ଦିର ମୁଁ ଛୋଟବେଳକୁ ବହୁତ ଥର ଆସିଥିବି, 9 କ୍ଲାସ୍ରେ ବହୁତ ଥର ଆସିବି, କିନ୍ତୁ ମୋର ରିଅଲ୍ ଦର୍ଶନ ଯେଉଁ ହେଉଛି ସେଇଟା କ୍ଲାସ୍ 10 ଆଉ କ୍ଲାସ୍ 11ରେ ହେଇଛି। କ'ଣ ପାଇଁ ନା ଜଗାକୁ ଦର୍ଶନ କଲେ ଯଦି ତୁମର ଆଖି ଛଳ ଛଳ ନ ହେବ, ତାହେଲେ ତୁମେ କେବେ ମାନେ ସଠିକ୍ ରିଅଲ୍ ଦର୍ଶନ କରିନ। ତ ମାନେ ଆଖି ମୋର ଛଳଛଳ ହେଲା। ଆଉ ଏବେ ଏଇ 11thରେ ହିଁ ସେଇ ମାନେ ତାଙ୍କର ଗୋଟେ ସ୍ୱପ୍ନ ମୁଁ ଦେଖିଥିଲି କି ସେ ଗୋଟେ ରତ୍ନ ସିଂହାସନରେ ବସିଛନ୍ତି, ତାପରେ ମୋର ନିଦଟା ଭାଙ୍ଗିଗଲା। ତ ଏଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି। ଆଉ ଯେଉଁ ହେଉଛି ମୁଁ ମାନେ ସବୁବେଳେ ଠାକୁରଙ୍କ ନାଁ ଧରିକି, ଠାକୁରଙ୍କର ଯେଉଁ ଆଳତୀ ଦେଖିକି ଆଉ ଏବଂ ନାମ ଜପ କରିକି ଟିକେ ମାନେ ମୋର ଦିନଚର୍ଯ୍ୟା ଏବେ ଯେଉଁ ଛୁଟି ଚାଲିଛି ମୋର ଆରମ୍ଭ କରୁଛି।
ତାହେଲେ +2 ପଢୁଛ, କ'ଣ ପଢୁଛ?
ସାଇନ୍ସ ପଢ଼ୁଥିଲି।
ସାଇନ୍ସ। କେତେ ମାର୍କ ରଖିଥିଲ 10thରେ?
ସାର୍, 95% ରଖିଥିଲି।
ସାଇନ୍ସରେ ଭଲ ପାଠ ପଢୁଛ ତାହେଲେ, ମନ ଦେଇ ପାଠ ପଢୁଛ ତାହେଲେ?
ଆଜ୍ଞା।
ବାପା ମା? ହଁ।
ମୁଁ ମୋ ନିଜରୁ ବେଷ୍ଟ ଦେଉଛି, ବାକି ଯେତିକି ସବୁ କର୍ମ ତ ମୁଁ କରିଦେଲି, ସବୁ ଫଳ ମୁଁ ଭଗବାନଙ୍କ ଉପରେ ଛାଡ଼ିଦେଲି, ସେ ଯାହା କରିବେ କରିବେ। ମୁଁ ଜାଣିଛି ମୋ କର୍ମର ଫଳ ନିଶ୍ଚିନ୍ତ ହିଁ ଭଲ ମିଳିବ।
କ୍ଲାସରେ କିଏ ଫାଷ୍ଟ ହୁଏ?
ସାର୍, କ୍ଲାସ୍ରେ ତ ଦୁଇ ତିନିଟା ପିଲା ଫାଷ୍ଟ ହୁଅନ୍ତି, ଆଉ ମାନେ ମୁଁ ଏଥର 10thରେ ଟିକେ ଫାଷ୍ଟ ହେଇପାରିଲିନି। ମାନେ ସାର୍, ସେଭେନ୍ଥ ଆଉ ଏଇଟ୍ଥ ପୋଜିସନ୍।
ସେଭେନ୍ଥ ର୍ୟାଙ୍କରେ 95 ସାଇନ୍ସରେ ରଖିବା ପିଲା ଯଦି କ୍ଲାସରେ ସେଭେନ୍ଥ ର୍ୟାଙ୍କ ରହିବ, ବାପା ଗାଳି ଦେଇନାହାନ୍ତି?
ହଁ, ସେ ତ ଗାଳି ଦେଇଛନ୍ତି, ଆଉ ମୁଁ ଏକ୍ସପେକ୍ଟେସନ୍
ଅବଶ୍ୟ କିଛି ଅସୁବିଧା ନାହିଁ, ଚେଷ୍ଟା କଲେ ତମେ ଆଗକୁ ଯାଇପାରିବ। ଯାହା ହେଇଯାଇଛି ହେଇଯାଇଛି, ବୁଝିଲେ କି? ଯଦି 95 ତମେ ସାଇନ୍ସରେ ରଖିପାରୁଛ, ତାହେଲେ ଅନ୍ୟ କୋର୍ସ ଗୁଡ଼ିକରେ ବି ମଧ୍ୟ ଟିକେ ନଜର ରଖିବା ଦରକାର। ତେବେ ଯାହା ବି ହଉ, ଏବେ ଯାହା ରହିବ ତମର, ଆଗକୁ କ'ଣ କରିବା ପାଇଁ ଇଚ୍ଛା ଅଛି?
ସାର୍, ଆଗକୁ IIT ଏକ୍ଜାମକୁ କ୍ରାକ୍ କରିକି ମାନେ IITରେ ପଢ଼ିବାର ଇଚ୍ଛା ଅଛି।
ହଉ, ମହାପ୍ରଭୁ କରନ୍ତୁ, ତମେ ଆଗକୁ ଆଗକୁ ଯାଅ। ଯୋଉଟା ପଢ଼ିବ ଭଲ ଭାବରେ ଟିକେ ମନ ଦେଇ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ସବୁବେଳେ ଠାକୁରଙ୍କର ବିଶ୍ୱାସ ରଖନ୍ତୁ ଏବଂ ଆପଣ ସବୁବେଳେ ମନେ ରଖନ୍ତୁ କି ଠାକୁର ସବୁ ମୁହୂର୍ତ୍ତରେ ଆପଣଙ୍କର ପରୀକ୍ଷା ନିଅନ୍ତି। ସେଇ ପରୀକ୍ଷାରେ ଆପଣ ପାସ୍ ହୁଅନ୍ତୁ କି ଫେଲ୍ ହୁଅନ୍ତୁ, ସେଇଟା ଆପଣଙ୍କୁ ବି ଜଣା ନାହିଁ, କିନ୍ତୁ ବିଶ୍ୱାସ ରଖିଲେ ହିଁ ତମେ ସେଇ ଏକ୍ଜାମକୁ ଫେଲ୍ ହେଇଛ କି ପାସ୍ ହେଇଛ କିଛି ମାନେ ଫରକ ପଡ଼ୁନି, କିନ୍ତୁ ତମେ ବିଶ୍ୱାସ ରଖିଲେ ଠାକୁର ଅଟୋମେଟିକାଲି ସେଇ ମାନେ ତମକୁ ନିଜକୁ ସ୍ୱୀକାର କରିଦେବେ ଆଉ ଏବଂ ମାନେ ସବୁ ଭଲ କରେଇବେ, ସବୁ ଭଲ କରେଇବେ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ। ଯେତେବେଳେ ମଙ୍ଗଳ ଆରତୀ ହୁଏ ସେତେବେଳକୁ, ଆଉ ମୁଁ ଶୋଇକି ଉଠିଲା ବେଳକୁ ଠାକୁରଙ୍କୁ ଦେଖି ଦେଖି ଉଠେ ଆଜ୍ଞା।
ଶୋଇକି ଉଠିଲା ବେଳକୁ ଆଗ ଠାକୁରଙ୍କ ମୁହଁ ଚାହିଁକି ତାପରେ ଯାହା କରିବି। ବହୁତ ବହୁତ ଧନ୍ୟବାଦ, ମନ ଦେଇ ପାଠ ପଢ଼, ତମକୁ ଗୋଟେ ପେନ୍। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ସାର୍ ନାଁ କହିଲେ?
ମୋ ନାମ ହେଉଛି ସଞ୍ଜୟ କୁମାର ଭଞ୍ଜ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ସୁନାଧର ବସଣା ଗାଁରୁ ମୁଁ ଆଇଛି।
ବାଲେଶ୍ୱର ଭୋଗରାଇ। କ'ଣ ରହିଛି ଅନୁଭୂତି?
ମୋର ସାର୍, ମୁଁ 2012 ମସିହାର ମୋର ଦେହଟାକୁ ବହୁତ ଖରାପ ହେଲା, ବହୁତ ଖରାପ ହେଲା। ମାନେ ମୁଁ ଏଇ ପେଟ ପାଇଁକି ବହୁତ ପଇସା ଉଡ଼େଇ ଦେଇଛି। ବାଲେଶ୍ୱର ଆମର ସେଠି ମୁଁ 3 ମାସ ଦେଖେଇଛି। 3 ମାସ ଦେଖେଇ ସାରିବା ପରେ କଟକର ମୁଁ ବହୁତ ଦେଖେଇଛି, ମାନେ ଦୀର୍ଘ ସେତେବେଳକୁ 7-8 ମାସ। ମାନେ ଆଉ ଡାକ୍ତର କହିଲେ ମୁଁ ଆଉ ମାନେ ଡାକ୍ତର କହିବା ମୁତାବକର ମାନେ ଡାକ୍ତର ଅକ୍ଷମ ହେଇପଡ଼ିଲେ। ସେଇଠୁ ମୁଁ ନିଜେ ବହୁତ ଚିନ୍ତା କରିକି ନିଜେ ଆତ୍ମହତ୍ୟା ବି କରତେ ଚାଲିଥିନି। ମୁଁ ଗୋଟେ ଆମର ସେଠି ବଣ ଅଛି, ସେ ବଣ ଭିତରକୁ ବି ଚାଲିଥିନି। ବଣ ଭିତରକୁ ଯିବାକୁ ସେଠି ଆମ ଗାଁର ସ୍ତ୍ରୀ ଲୋକମାନେ ଏ ଆକାଶିଆ ଗଛର ପତ୍ରା ଝଟଉଛନ୍ତି। ସେ ପତ୍ରା ଝଟେଇବାର ସେଠି ଦେଖିକି ମୁଁ ବହୁତ ସମୟ ଯେତେବେଳେ ଲେଟ୍ ହେଲା, ମୁଁ ନା ଇଏ ଅସୁବିଧା ହେବ, ଆଜି କିଛି ହେଇପାରିବନି, ପ୍ରଭୁକୁ ଦେହ ସମର୍ପଣ କରିଦିଏ, ଯାହା ହେବ। ସେଇଠି ମୁଁ ବସିକି ସାର୍, ମୁଁ ସେ ନଡ଼ା ଯେ ଭିଲ ଧାନର ନଡ଼ା ଅଛି, ସେ ନଡ଼ା ଉପଡ଼େଇକି ମୁଁ ପ୍ରଭୁକୁ ପ୍ରାର୍ଥନା କଲି, ପ୍ରଭୁ ମୋର ଦେହ ପୁରା ସମ୍ପୂର୍ଣ୍ଣ ଭଲ ହେଇଯାଉ, ସମ୍ପୂର୍ଣ୍ଣ ଭଲ ହେଇଯିବା ପରେ ମୁଁ ଆପଣଙ୍କ ପାଖରେ ମୁଁ ଦର୍ଶନ କରିବି, ଯିମି ଆସିବି, କିନ୍ତୁ ମୋର ଦେହଟା ଭଲ ହେଇଯାଉ। ଏମିତି ହେଇତେ ହେଇତେ ମୋ ସାନ ଭାଇ ଜଣେ ଅଛନ୍ତି, ସେ ସାନ ଭାଇ ଜଣକୁ ଜଣେ କିଏ କହିଲା ତୁ ଆମର ଏଇ ଜ୍ୟୋତିଷ ଜଣେ ଏଇଠି ଅଛନ୍ତି ବୁଦ୍ଧିବାବୁ ପୁଅ, ତୁମେ ତାଙ୍କୁ ଦେଖାଉ ତ। ସେ ବୁଦ୍ଧିବାବୁ ପୁଅକୁ ଦେଖେଇଲା ବେଳକୁ ସେ ଆସିଲା ବେଳକୁ ଗୋଟେ ମାଖିତେ ଦେଲେ ଆଉ ଅଲଗା ଘରକୁ ଗୋଟେ ଟ୍ରାନ୍ସଫର୍ କରିଦେଲେ। କହିଲେ ଯେ ତୁମେ ଏ ଘର ଶୁଅ ନାହିଁ, ଏଟା ଠାକୁର ରୁମ୍ କରିଦିଅ, ଆଉ ଏଠି ଶୁଅ ନାହିଁ। ଯେମିତି ନ ଶୋଇଲା ବେଳକୁ ଅଲଗା ଘରକୁ ଟ୍ରାନ୍ସଫର୍ କଲା ବେଳକୁ ଆଉ ହନୁମାନ ଚାଳିଶାଟା ପଢ଼ିତେ କହିଲେ। ମୁଁ ହନୁମାନ ଚାଳିଶା ସାଙ୍ଗରେ ବି ଗୀତା ପଢ଼ୁଥାଏ, ଭାଗବତ ବାଣୀ ପଢ଼ୁଥାଏ ଆଉ ହନୁମାନ ଚାଳିଶା ପଢ଼ୁଥାଏ। ସେଇଠୁ କାର୍ଡ଼ ଯାଇଛି, ମୁଁ ସେ ରୋଗ ଆଉ କଥା କହିପାରିବିନି। ସେଇଠୁ ମୋର ସାରା ମୋର ପ୍ରଭୁକୁ ମୋର ବହୁତ ବିଶ୍ୱାସ। ବିଲ ମଝିର କଥା ଦେଇଥିଲି, ସେ ମୋ କଥା ରଖିଛନ୍ତି। ମୁଁ ବି ଆସେ 2 ବର୍ଷେ ବର୍ଷେ ଏମିତି ବେଳେ ଯେତେବେଳେ ସମୟ ପାରୁଛି ଆସୁଛି ପ୍ରଭୁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗତ ଜଗନ୍ନାଥ କୁହନ୍ତୁ, ହାଇ ହେଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ସମସ୍ତେ ଭଲରେ ରହିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ? ଜୟ ଜଗନ୍ନାଥ ଟିଭି ଦେଖ
ହଁ ସାର୍, ଦିନ ସକାଳ, ଖରାବେଳେ ଆଉ ରାତିର।
ସକାଳେ, ଖରାବେଳେ, ରାତିରେ।
ହଁ।
ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ବାପା ଟିକେ ବୁଲିଗଲ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହଁ ବାସ୍ ବାସ୍। ନା କ'ଣ?
ମୋ ନାଁ ରୁଦ୍ରଗୋପାଳ ପାଣିଗ୍ରାହୀ। ରୁଦ୍ରଗୋପାଳ ପାଣିଗ୍ରାହୀ।
ରୁଦ୍ର ଗୋପାଳ ପାଣିଗ୍ରାହୀ। ପୁରା ସାଡେ ବୁଲ, ଏଇଆଡେ ଦେଖିବ। କୋଉଠୁ ଆସିଛ?
ମୁଁ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଗୁଣପୁର ସହରରୁ ଆସିଛି।
ରାୟଗଡ଼ା ଜିଲ୍ଲାରୁ। ଆଚ୍ଛା, କଣ ଅନୁଭୂତି ଅଛି? ପୁରା
ଆଜ୍ଞା, ମୁଁ ଏବେ 9th class ପଢ଼ୁଛି। ଏ ଯେଉଁ ମୋର କଥା, ଯେଉଁ ଅନୁଭୂତିଟା, ସେଇଟା ହେଉଛି ଷ୍ଟାଣ୍ଡାର୍ଡ଼ 3ର। ମୁଁ ସବୁ ବର୍ଷ ଯେବେ ଜଗନ୍ନାଥଙ୍କ ରଥଯାତ୍ରା ହେବ, ମୁଁ ଘରେ ବି ରଥଯାତ୍ରା କରିଥାଏ। ହାତ ଗଢ଼ା ରଥ କାର୍ଡ଼ବୋର୍ଡ଼ରେ, ଯାହା ମାନେ ଯେତେ ଇକୋ ଫ୍ରେଣ୍ଡଲି ମୋ ଦ୍ୱାରା ହେଉଛି, ମୁଁ ସେତେ ଇକୋ ଫ୍ରେଣ୍ଡଲି କରୁଛି। ବାକି ତା ଛଡ଼ା ଦଶ ଅବତାର ଆଉ ଗଜାନନ ବେଶ, ଯାହା କିଛି ବେଶ ଅଛି, ମୁଁ ଘରେ କରିଥାଏ। ଦିନର କଥା ଏଇଟା 2020ର ଲକଡାଉନ ବେଳର, ଯେତେବେଳେ ମୁଁ ଦଶ ଅବତାର କରିଥାଏ, ସେଇଦିନ ଥିଲା ବରାହ ଅବତାର। ବରାହ ଅବତାର ମୁଁ ସକାଳେ ବରାହ ଅବତାର କରିଲି, ଭଲରେ ଲଗେଇଲି, ତାପରେ ପୂଜାପୂଜି କଲି, ଆଳତି କଲି, ତାପରେ ରାତିରେ ସବୁ ସଜାସଜି କଲି, ଶୋଇପଡ଼ିଲି। ମୁଁ ରାତିରେ ସେଦିନ ସ୍ୱପ୍ନ ଆସିଛି ମୋତେ, ବରା ମାନେ ଜଗନ୍ନାଥ ଆସିଛନ୍ତି ମୋ ପାଖକୁ। ତାଙ୍କର ଯୋଉ ମୁହଁଟାରେ ଯୋଉ ବରାହ ଅବତାର ମୁହଁଟା ଥିଲା, ସେଇଟା ତଳେ ପଡ଼ିଯାଇଛି, ମାନେ ଯୋଉ ସୁଦର୍ଶନ ଅଛନ୍ତି ସେ ତଳେ ପଡ଼ିଯାଇଛି, ସୁଦର୍ଶନ ପାଖେ ପଡ଼ିଯାଇଛି। ମୋତେ କହୁଛନ୍ତି, ପୁଅ, ଆଉ ବରାହ ଅବତାର ସ୍ନେହରେ ଲଗେଇଥିଲୁ, ଆଉ ଆଜି ମୋର ମାନେ ଭାଙ୍ଗି ଯାଇଛି, ମାନେ ପଡ଼ିଯାଇଛି ତଳେ ବରାହ ଅବତାରଟା କହି ମୋତେ ଟିକେ ମାନେ ଇମୋସନାଲ ହେଇକି ମୋତେ ଭଗବାନ କହିଲେ। ମୁଁ ସକାଳୁ ଉଠିଲି, ମୁହଁ ଧୋଇଲି, ତାପରେ ଯେମିତି ମୁଁ ମାନେ ଭାବିଲି ମୋ ସ୍ୱପ୍ନରେ ଚାଲିଛି, ମୋ ମନରେ କ'ଣ ଏଇଟା ସ୍ୱପ୍ନ ଆସିଛି ବୋଲି, ମୁଁ ପୂଜା ରୁମ୍ ଖୋଲିଲି, ଖୋଲି ଖୋଲି ଦେଖିଲି ଯୋଉ ଏକ୍ଜାକ୍ଟ ଯୋଉ ଜାଗାରେ ମୋ ସ୍ୱପ୍ନ ଦେଇଥିଲେ ଭଗବାନ, ସେଇ ଜାଗାରେ ସେ ବରାହ ଅବତାର ମୋ ମୁହଁଟା ପଡ଼ିଥିଲା, ଆଉ ଜଗନ୍ନାଥର ହାତର ସବୁ ଯେତିକି ଫୁଲ ସବୁ ତଳେ ପଡ଼ିଯାଇଛି। ମାନେ ମୁଁ ସେଇଦିନ ଜାଣିଲି ଯେ ମାନେ ମୁଁ ଛୋଟ ପିଲା ଥିଲି ସେତେବେଳେ, ସେତେ ମାନେ ଏକ୍ସପ୍ଲୋର କରିନଥିଲି, ମାତ୍ର ମାନେ ଜାଣିଦେଲି ଯେ ମାନେ ଭଗବାନ ସତରେ ଅଛି। ସେଇଦିନଠୁ ଆଜି ଯାଇ ଯେତେ ସବୁ ବେଶ ଅବତାର ଆଉ ଯେତିକି ଅକେସନ୍ ହେଉଛି, ସବୁ ଯାକ ମୁଁ ଘରେ କରିଥାଏ। ଆଜି ବି ମୁଁ ଜଗନ୍ନାଥଙ୍କୁ ନିଜ ମାନେ ସଖା ଭାବେ ମୁଁ ମାନେ, ଆଉ ଯାହା ମୁଁ ଯାହା ମାନେ ମାଗେ ସେ ଦିଅନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଆଜିକାଲି ଯୋଉ ଦୁନିଆ ହେଉଛି ପାର୍ଟି କ୍ଲବ, ଆମ ସବୁ ମୋ ଏଜର ପିଲାମାନେ ପାର୍ଟି କ୍ଲବ ଏଇଟା ନିଶା ଦ୍ରବ୍ୟ କରୁଛନ୍ତି, ସେୟା ନ କରୁ, ମାନେ ଭକ୍ତିର ମାର୍ଗରେ ଚାଲନ୍ତୁ। ଭକ୍ତି ହେଉଛି ସବୁଠୁ ବଡ଼ ଶକ୍ତି, କାହିଁକି ନା ଏଇ କଳି ଯୁଗରେ ଭଗବାନ କହିଛନ୍ତି ହରିନାମ କଲେ, ହରିନାମ ଜପ କଲେ ସବୁ ହବ। ଆଉ ଆମେ ସବୁ ଇଆଡ଼େ ସିଆଡ଼େ ଖରାପ କାମ କରିବା, କିନ୍ତୁ ଭଗବାନ ପାଖରେ ଆସିକି ଶରଣ ପଳେଇଲେ ଭଗବାନ କିଛି କରିବେନି। ମନରୁ ହୃଦୟରୁ ଗୋଟେ ସ୍ନେହ ଥିବାର ଅଛି, ଆଉ ହରିନାମ ଯେତେ ହବ ଜପିବାର ଅଛି। ମୁଁ ଆଜି ବି ଯେତେ ମୋ ଦ୍ୱାରା ସମ୍ଭବ ହବ, ମୁଁ ଜଗନ୍ନାଥଙ୍କୁ ସବୁବେଳେ ପାଠ ପଢ଼ିଲା ବେଳୁ ରାଧା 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 ଡାକିକି ପଢ଼ିଲେ ଆଜ୍ଞା ମୋତେ ଯୋଉ ଟପିକ୍ ବୁଝା ପଡ଼ିବନି, ସେଦିନ ରାତିରେ ମୁଁ ଭଗବାନ କହେ, ଭଗବାନ ପ୍ଲିଜ୍ ଏ ଟପିକ୍ଟା ମୋତେ ବୁଝା ପଡ଼ୁନି, ମୋର ଏକ୍ଜାମ୍ ଅଛି ପାଖରେ, ମୋତେ ପ୍ଲିଜ୍ କିନ୍ତୁ ମୋତେ ବୁଝେଇ ଦିଅ। ଆଜ୍ଞା ବିଶ୍ୱାସ କରିବେନି, ବିତିନ ତା ପରଦିନ ମାନେ ସେ ଟିଚର ହଉ କି ମୋର କୋଚିଂ ହଉ କି ଯେମିତି ହେଲେ ହଉ କି ମୋର ପ୍ୟାରେଣ୍ଟସ୍ ହେଲେ ହୁଅନ୍ତୁ, ମୋତେ ଯେମିତି ହେଲେ ବୁଝେଇ ଦିଅନ୍ତି ସେ ଟପିକ୍ଟା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ତ ମୁଁ ଦେଖ ସ୍କୁଲ ଗଲାବେଳକୁ ଦେଖିଥାଏ, ସ୍କୁଲରୁ ଆସିଲେ ଦେଖିଥାଏ, ରାତି ଶୋଇଲା ଆଗରୁ ଦେଖିଥାଏ, ସନ୍ଧ୍ୟା ଆଳତୀ, ମଙ୍ଗଳ ଆଳତୀ ସବୁ ଦେଖିଥାଏ। ଆଉ ସ୍କୁଲ ଗଲାବେଳକୁ ଆକ୍ଚୁଆଲି ମୁଁ 8ଟାକୁ ସ୍କୁଲ ଟାଇମିଂ, ମୁଁ ଗଲାବେଳକୁ ଗୋଟେ ସର୍ଟ ବ୍ରେକ୍ ଗୋଟେ ଦେଇଥାଏ। ହେଲା, ମୁଁ କହିବି ବସ୍ ଗଲେ ଯାଉ ସିନା, ମୁଁ ବ୍ରେକ୍ ସରିଲା ପରେ ଯେତେବେଳେ ଆଉ ଥରେ ଟେଲିକାଷ୍ଟ ହବ ଲାଇଭ୍ଟା ଦେଖିକି ଯିବି ଭଗବାନଙ୍କୁ। ହେଲା, ବସ୍ ଗଲେ କହୁ ମୁଁ ସ୍କୁଟିରେ ଯିବି ସିନା ଡାଡି ସାଙ୍ଗେ, ମାତ୍ର ଜଗନ୍ନାଥ ଦେଖିକି ଯିବି। କ'ଣ ପାଇଁ ତାଙ୍କ ବିନା ଦିନ ମୋର ମାନେ ଆରମ୍ଭ ହବନି।
ତାଙ୍କ ବିନା ମୋର ଦିନ ଅଧୁରା ରହିଯାଏ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଟିକେ ଆଗକୁ ଆସିଲେ ବାସ୍।
ପ୍ରଥମେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଦିନ ହେଲା ଜଗନ୍ନାଥ ଟିଭି ସକାଳୁ ଉଠିଲେ ଦେଖେ ଏବଂ ଭାଇଙ୍କର ଯେଉଁ ଇଣ୍ଟରଭ୍ୟୁଟି ଦେଖେ, ମୋତେ ଭାରି ଭଲ ଲାଗେ। ବହୁତ ଦିନର ଆଶା ଅଭିଳାଷା ଆଜି ପୂରଣ ହେବାକୁ ଯାଉଛି, ତେଣୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ଜଗନ୍ନାଥ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ସୁଖ ଶାନ୍ତିରେ ଘର ପୁରି ଉଠୁ।
ଆପଣଙ୍କ ନାଁ?
ମୋ ନାଁ ହେଉଛି ସଞ୍ଜୟ କୁମାର ବାରିକ। ଆମ ଘର ହେଉଛି ପିରାହାଟ ସାହାପୁର, ଭଦ୍ରକ ଜିଲ୍ଲା। ମୁଁ ଜଣେ ହିନ୍ଦୀ ଟିଚର ରୂପେ କାର୍ଯ୍ୟରତ, ମହାନ୍ତିପାଟଣା ହାଇସ୍କୁଲ, ଦଶରଥପୁର, ଯାଜପୁରରେ ହିନ୍ଦୀ ଶିକ୍ଷକ ରୂପେ କାର୍ଯ୍ୟ କରୁଛି। ବର୍ତ୍ତମାନ ମୋର ଅନୁଭୂତି ମୁଁ ଆପଣମାନଙ୍କୁ ନିଶ୍ଚୟ ଶୁଣେଇବି। ଅନୁଭୂତିଟି ଏଇଭଳି, ଆମେ ଯେତେବେଳେ 2015ରେ ଚାକିରି କରିଥିଲୁ, ସେତେବେଳେ ସାରା ଓଡ଼ିଶାରେ ଯେହେତୁ ତାଲିମ ପ୍ରାପ୍ତ ହିନ୍ଦୀ ଶିକ୍ଷକ ସର୍ଟ ଥିଲେ, ତେଣୁ ଆମକୁ MA Hindi ଶିକ୍ଷକ ରୂପେ ଗ୍ରହଣ କରାଯାଇଥିଲା ଏବଂ ଆମର ଟ୍ରେନିଂ ନଥିଲା। ତେଣୁ ଟ୍ରେନିଂ ନଥିବାରୁ ଯେତେବେଳେ ରେଗୁଲାର ହେଲା, ଆମର 2022 ମସିହାରେ ଲେଟର ବାହାରିଲା ଏବଂ 23ରେ ସମସ୍ତେ ରେଗୁଲାର ହେଲେ, ସେହି ସମୟରେ ଆମକୁ ରେଗୁଲାର କରାଗଲାନି, ରେଗୁଲାରରୁ ଆମେ ବଞ୍ଚିତ ହେଲୁ। ତେଣୁ ଏହି ସମୟରେ ମୁଁ ଜଗନ୍ନାଥଙ୍କ ପ୍ରତି ବେଶୀ ଆକୃଷ୍ଟ ହେଲି ଏବଂ ଜଗନ୍ନାଥଙ୍କୁ ଆମ ରେଗୁଲାର କାମ ଦାୟିତ୍ୱ ଦେଇଦେଲି। ପ୍ରଭୁ, ତୁମରି ଇଚ୍ଛା, ତୁମେ ଯେବେ ଚାହିଁବ ଆମକୁ ରେଗୁଲାର କରିବ। ତେଣୁ ସମସ୍ତ ସେହି ସମୟରେ ମୁଁ ଦାୟିତ୍ୱ ନେଲି। ସାରା ଓଡ଼ିଶାରେ ଯେତେ ଅଣ ତାଲିମପ୍ରାପ୍ତ ବା ଏମ୍ ଏ ହିନ୍ଦୀ ଶିକ୍ଷକ ଥିଲେ, ସମସ୍ତଙ୍କର ଦାୟିତ୍ୱ ନେଲି। ଜଗନ୍ନାଥଙ୍କ ଉପରେ ଆଶା ଭରସା ରଖି ମୁଁ ଏ କାମଟିକୁ ଆରମ୍ଭ କରିଥିଲି। ଦୀର୍ଘ 3 ବର୍ଷ କାର୍ଯ୍ୟ କରିସାରିଲା ପରେ ଆମେ ଅଳ୍ପ ଦିନ ତଳେ ଆମର ଲେଟର ବାହାରିଲା ଏବଂ ସମସ୍ତେ ଆମେ ରେଗୁଲାର ହେବାକୁ ଯାଉଛୁ। ତେଣୁ ଏଥିରୁ ମୁଁ ଅନୁଭବ କଲି ଯେ ଜଗନ୍ନାଥ ଥିଲେ କୌଣସି ଦୁଃଖ ବି ସୁଖରେ ପରିଣତ ହେବ ଏବଂ ଧୈର୍ଯ୍ୟ ସହକାରେ ସତ୍ୟ ପଥରେ ଆମକୁ ଚାଲିବାକୁ ପଡ଼ିବ। ଏଇ ଜଗନ୍ନାଥ ଟିଭି ମାଧ୍ୟମରେ ସମସ୍ତ କର୍ମଚାରୀମାନଙ୍କୁ, ଯେଉଁମାନେ ଆମକୁ ସହଯୋଗ କରିଥିଲେ ଏଇ ରେଗୁଲାର ସମସ୍ୟାକୁ ସମାଧାନ କରିବା ପାଇଁ, ଆମେ ଯେଉଁ ଆର୍ଥିକ ସମସ୍ୟାରେ ଗତି କରୁଥିଲୁ, ବହୁ କଷ୍ଟରେ 3 ବର୍ଷ ଆମେ ବିତେଇଛୁ। ତେଣୁ ସମସ୍ତ କର୍ମଚାରୀ, ସମସ୍ତ ଅଫିସରମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ପଦେ ମୁଁ ଗୀତ, ଜଗନ୍ନାଥଙ୍କ ଯେଉଁ ଗୀତ ଗାଇ ମୁଁ 3 ବର୍ଷ ମୋର ଯେଉଁ ଦୁଃଖକୁ ଦୂର କରିଛି, ସେଇ ଗୀତରୁ ପଦେ ଗାଇବି।
ଗୋଟିଏ ପଦ।
ଗୋଟିଏ ପଦ ଆଜ୍ଞା। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋର ଗୋପ ଗୋପାଳୁଣୀ, ମନକୁ ତୋର ଗୋପ ଗୋପାଳୁଣୀ, ରାଧିକା ନେଇଛି ଯାଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ବଢ଼ିଆ ସୁନ୍ଦର। ରାଧିକା ଯାଇଛି ନେଇ, ଉଲ୍ଟା ହେଇଗଲା ନାଇଁ କି? ହଁ, ଚଳିବ। ଆଚ୍ଛା ହଉ, ଇଏ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ?
ଜୟ ଜଗନ୍ନାଥ ଟିଭି। ମୁଁ ସକାଳୁ ଉଠିଲେ ଆମର ପ୍ରଥମେ ଜୟ ଜଗନ୍ନାଥ ଟିଭି ଲାଗେ, ଜଗନ୍ନାଥଙ୍କୁ ଦର୍ଶନ କରେ, ଲମ୍ବା ହେଇକି ଜଗନ୍ନାଥଙ୍କ ସମ୍ମୁଖରେ ସେଇ ଟିଭି ସାମ୍ନାରେ ପ୍ରଣିପାତ କରେ, ତାପରେ ଦିନ ମୋର ଆରମ୍ଭ ହୁଏ।
ଦିନ ମୋର ଆରମ୍ଭ ହୁଏ ମହାପ୍ରଭୁଙ୍କ ଦର୍ଶନରୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ନା କହିଲେ?
ଆଜ୍ଞା ନମସ୍କାର, ମୋ ନାଁ ଶକୁନ୍ତଳା ପାଣିଗ୍ରାହୀ। ମୁଁ ବ୍ରହ୍ମପୁରର ଝିଅ, ଗୁଣପୁରରେ ରହୁଛି। ସ୍ୱାମୀ ଗୁଣପୁରରେ କାର୍ଯ୍ୟ କରୁଛନ୍ତି, ତେଣୁକରି ଗୁଣପୁରରେ ଆମେ ରହୁଛୁ। ଆମ ଘର ଗୁଣପୁର।
ବ୍ରହ୍ମପୁର ଝିଅ, ଗୁଣପୁର ବୋହୂ।
ଆଜ୍ଞା, ଗୁଣପୁରରେ ରହୁଛି।
ଆଉ ଏବେ ଡେଙ୍ଗା ହେଇକି ଗୋଟେ ପିଲା ଆସିଥିଲା, ପୁଅ କି ସେ?
ସେ ପୁଅ ଆଜ୍ଞା, ତାକୁ ସେ ଜଗନ୍ନାଥ ହିଁ ଦେଇଛନ୍ତି।
ସିଏ କୋଉଠି ପଢୁଛି?
ସେ ଗୁଣପୁରରେ ହିଁ ପଡ଼ୁଛି ସାର୍।
ଗୁଣପୁରରେ ପଢୁଛି। ଆଚ୍ଛା, ରାୟଗଡ଼ା ଜିଲ୍ଲା ଗୁଣପୁର।
ରାୟଗଡ଼ା ଜିଲ୍ଲା ଗୁଣପୁର, ରାୟଗଡ଼ା ଜିଲ୍ଲା ଗୁଣପୁର
ଗୁଣପୁର ହେଲେ ଗୁଣପୁର ଆପଣଙ୍କର ତ ଗୋଟିଏ ଗୁଣପୁର ଏକ୍ସପ୍ରେସ ଭଲ ସାହା ହେଇଛି ଆଉ।
ଆଜ୍ଞା। ସେ ଗୋଟେ ଆମର ସାର୍।
ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ମୁଁ ଆସିଥିଲି, ପୁଅ ଜନ୍ମ ହେଇନଥିଲା, କିନ୍ତୁ ମନରେ ଥିଲା ଗୋଟେ ପୁଅଟିଏ ହେଲେ ଭଲ ହବ ବୋଲି ମୋ ମନରେ ଆଶା ଥିଲା। ସ୍ୱାମୀ କହୁଥିଲେ ନାଇଁ ଗୋଟେ ଝିଅ, ମୋର ଆଗେ ଝିଅ ଅଛି, ଗୋଟେ ଝିଅ ଅଛି ଥାଉ ବୋଲି। ମୁଁ କିନ୍ତୁ ମନରେ ଥିଲା। ଆସିଲି, ମାନସିକ କଲି ଜଗନ୍ନାଥଙ୍କ ପାଖରେ, କଳ୍ପବଟ ଗଛରେ ବାନ୍ଧିକିରି ଯାଇଥିଲି। ତାପରେ ମୁଁ ଛୁଆ, ମୁଁ ଜାଣିନି ଯେ ଛୁଆ ଅଛି ବୋଲି ସେତେବେଳେ। ଭଗବାନ ଜଗନ୍ନାଥଙ୍କର ମୁହଁ କିନ୍ତୁ ହାମ୍ବୁଡ଼ି ହାମ୍ବୁଡ଼ି ଆସୁଛନ୍ତି। ଆସିକିରି ମୋ କୋଳରେ ବସିଲେ, ମୋତେ ଦହି ହାଣ୍ଡି ମାଗିଲେ, ମା ମା ଦହି ଦେ ବୋଲି ମାଗିଲେ। ଦହି ଦେ, କ'ଣ ଏମିତି ମୋର ଶୋଇଥିଲି, ଜଷ୍ଟ ଉଠି ପଡ଼ିଲି, କ'ଣ ଏମିତି ସ୍ୱପ୍ନଟା ଦେଖିଲି ଆଉ ଗଲା। ତାପରେ କେତେ ଦିନ ପରେ ଜାଣିଲି ମୁଁ ଗର୍ଭବତୀ ଅଛି ବୋଲି। ରେ ମୋ ହଜବେଣ୍ଡ ମନା କଲେ ନାଇଁ ଆଉ କିଛି ନାହିଁ। ତଥାପି ମନରେ ଥିଲା ମୁଁ ସ୍ୱପ୍ନ ଦେଖିଛି ମାନେ ଜଗନ୍ନାଥ ନିଶ୍ଚୟ ଆସିବେ ବୋଲି, ଆସିବେ ବୋଲି ମୋ ମନରେ ଥିଲା। କିନ୍ତୁ ନାଇଁ, ମୁଁ ଗୋଟେ ଜିଦ୍ଦିରେ ରହିଲି, ନାଇଁ ଭଗବାନ ମୋ ସ୍ୱପ୍ନ ଦେଇଛନ୍ତି, ମୋର ଗୋଟେ ବିଶ୍ୱାସ ଅଛି ବୋଲି ରହିଲି। ଭଗବାନ ଦୟାରୁ ଯୋଉ ଆହୁରି ଗୋଟେ ଆଶ୍ଚର୍ଯ୍ୟ କଥା, ଯୋଉଦିନ ଜନ୍ମ ହବ ସେଦିନ ସକାଳେ ସ୍ୱୟଂ ବିଷ୍ଣୁ ଆସିକିରି ମୋତେ ଗୋଟେ ପୁଅଟିଏ ହାତରେ ଦଉଛନ୍ତି। ନେ ପୁଅ ପୁଅ ବୋଲି କାନ୍ଦୁଥିଲୁ, ଗଛରେ କଳ୍ପବଟରେ ବାନ୍ଧିକିରି ଆସିଥିଲୁ, ନେ ପୁଅଟିଏ ନେ ବୋଲି ମୋ ସ୍ୱୟଂ ହାତରେ ଆଣିକି ଦଉଛନ୍ତି। ସେଦିନ ମୁଁ ଉଠିକି କାନ୍ଦିଲି, ଭଗବାନ ମୋତେ ଏତେ ଭାଗ୍ୟ, ମୋତେ ସ୍ୱପ୍ନ ଦେଇଛ, ପୁଅଟିଏ ଏକା ଦିଅ ବୋଲି। ସେଦିନ ରାତିରେ ପୁଅଟିଏ ଜନ୍ମ ହେଲା। ସେଇଟା ମୋର ଅନୁଭୂତି। ମୁଁ ମାନସିକ ରଖିଥିଲି, 22 ପାଉଛରେ ଆସି ପୁଅକୁ ଗଡ଼େଇଲି। ତାପରେ ଆଜି ମୋର ଜନ୍ମଦିନ ଆଜ୍ଞା।
ଆଜି ଜନ୍ମଦିନ, ବହୁତ ବହୁତ ଅଭିନନ୍ଦନ। ଜନ୍ମଦିନରେ ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି?
ଆଜ୍ଞା କରିସାରିଲୁ। ଆଜି ଦଶହରାରେ ମୋ ଜନ୍ମ। ମୁଁ ଆମ ଅଜା ଘର ପୁରୀ ଆଜ୍ଞା, ମୁଁ ପୁରୀରେ ହିଁ ଜନ୍ମ,
ଅଜାଘର ପୁରୀ କୋଉଠି?
ତିଆଡ଼ି ସାହି।
ତିଆଡ଼ି ସାହି।
ବଢିଆ ଜାଗା ପଶ୍ଚିମ ଦ୍ୱାରରେ ନାଇଁ କି? ଆଚ୍ଛା, ହଉ କୁହନ୍ତୁ,
ତିଆଡ଼ି ସେଇ ମୁଁ ପୁରୀରେ ଜନ୍ମ ହେଇଥିଲି, କିନ୍ତୁ ମୋ ମନରେ ଥିଲା ମୁଁ ସବୁ ବର୍ଷ ଟିକେ ଯାଇକି ଦର୍ଶନ କରିଥାନ୍ତି ଜଗନ୍ନାଥଙ୍କୁ ବୋଲି। ଏବେ ଏମିତି ହେଇଛି 4 ବର୍ଷ ହେଲା ଆମେ ଆସିକିରି ପ୍ରତ୍ୟେକ ବର୍ଷ ଦଶହରାରେ ଆସି ଜଗନ୍ନାଥଙ୍କୁ ଦର୍ଶନ କରୁଛୁ। ଆଜି
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ମାନେ ଭଗବାନଙ୍କୁ ଯଦି ବିଶ୍ୱାସ ରଖିବ, ଅସମ୍ଭବ କାମ ଯୋଉଟାକି ତମେ ଅସମ୍ଭବ ଭାବିନଥିବ ବି, ସେ ବିଶ୍ୱାସରେ ନିଶ୍ଚୟ ଭଗବାନ ଆପଣଙ୍କୁ, ଜିଦ୍ଦ କରି ମାଗ, ଭଗବାନଙ୍କୁ ବିଶ୍ୱାସ କର, ଜିଦ୍ଦ କର, ଭଗବାନ ପାଖରେ ଅଳି କର, ବିଶ୍ୱାସ କରି ମାଗ, ନିଶ୍ଚୟ ଭଗବାନ ଦେବେ। ସମସ୍ତଙ୍କୁ ମୁଁ କହୁଛି।
ଭଲ କଥାଟିଏ ମନେ ରଖନ୍ତୁ, ଯଦି ବିଶ୍ୱାସ ଅଛି ଜିଦ୍ଦି କରନ୍ତୁ, ଅଳି କରନ୍ତୁ, ଯାହା ପାରିବେ ତାହା କରନ୍ତୁ, କିନ୍ତୁ ନିଶ୍ଚିତ ପାଇବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ
ହଁ ଆଜ୍ଞା, ଡେଲି ପ୍ରତ୍ୟେକ ଦିନ ଉଠୁ 5ଟାରୁ ଆମର ଜଗନ୍ନାଥ ଟିଭି ଲାଗେ ଦିନ 9ଟା ପର୍ଯ୍ୟନ୍ତ। ତାପରେ ଯିଏ ଯାହା କର୍ମ ହାତରେ ପଳଉ, ତ ପୁଣି ସନ୍ଧ୍ୟା 5ଟାରେ ଆରମ୍ଭ, 8ଟା ଯାଏଁ ଚାଲିଥିବ ଆଜ୍ଞା ଡେଲି।
ବହୁତ।
ମୋର ଗୋଟେ କହୁଛି, ଭଗବାନ ପାଖରେ ଗର୍ବ କରନି, ରାଗନି, ଅଳି କର, ଅଳିରେ ଗାଳି କର, ଶୁଣିଦେବେ ଭଗବାନ, କିନ୍ତୁ ଅଳି କରିକିରି ମାଗ।
ଅଳିରେ ଗାଳି କର। କେବେ କେବେ ଗାଳି କରିଛନ୍ତି?
ହଁ ଆଜ୍ଞା, ମୁଁ କରିଛି, ମିଛ କଥା କହିବିନି, ଥରେ ଥରେ କରିଛି ବି। ଯୋଉ କଥା ହବନି ମୁଁ ଗାଳି କରିବି,
ମାନେ ବିରକ୍ତ ଲାଗିଲା ବେଳେ ଗାଳି କରିଛନ୍ତି?
ଗାଳି କରିବି, ଗାଳି କଲେ ହେଇଗଲା ପରେ
କେମିତି କଣ ଗାଳି କରନ୍ତି କହିଲେ ଟିକେ?
ତୁ ଜାଣିଛୁ ତତେ ମିଛ ବୋଲି ସମସ୍ତେ କହୁଛନ୍ତି, ଆଉ ସେ ତୁ ମିଛଟା ହେଇତୁ, ଆଉ ତେଣୁକରି ମୋର ଆଜି କଲୁନୁ, ମୁଁ ବିଶ୍ୱାସ କରି ତୋ ପାଖରେ ଭୁଲ କଲି ବୋଲି କହି ହେଇଗଲା ପରେ ମୁଁ ଯାଇ
ଆପଣ ଗୋଟେ କଥା କହିଲେ, ଜାଣିଛି ସେ ମିଛୁଆଟା।
ନାଇଁ, ସମସ୍ତେ କହୁନାହାନ୍ତି ଜଗନ୍ନାଥ ତୁ ମିଛ।
ଆପଣ କେବେ ଜାଣିଛନ୍ତି ମହାପ୍ରଭୁ କୋଉଠି ମିଛ କହିଛନ୍ତି?
ନାଇଁ, ଜାଣେନି, ଏମିତି ଗୀତରେ ଶୁଣିଛି ସବୁ।
ଖାଲି ଗୀତରେ ଶୁଣିଛନ୍ତି, ତାକୁ କେବେ ଉପଲବ୍ଧି କରିନା। ଯୋଉଦିନ ଉପଲବ୍ଧି କରିଯିବ ସେଦିନ ଆହୁରି ଶୀଘ୍ର ଶୁଣିବ।
ନାଇଁ, କରିନି, ଏମିତି ଶୁଣା।
ଆରେ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ତ ଏଇଠି ଆରମ୍ଭ। ତା ମୁହଁରେ, ଯୁଧିଷ୍ଠିରଙ୍କ ମୁହଁରେ ପଣସ ଖାଇ ଦେଇକିରି ଅଠା ବୋଳି ଦେଇଛନ୍ତି ଅଜାଙ୍କ ମୁଣ୍ଡରେ। ନାଇଁ ଅଜା, ଆମେ ପଣସ ଖାଇନୁ, ଆହୁରି ମିଛୁଆ। ଏ ଘରେ ଯାଇ ଲହୁଣୀ ଖାଇଦେଇ ମୟା ମେରେ ମେନେହି ମାଖନ ଖାଇଅ। ସେ କଥାରେ ହଁ ଅଛି ନାହିଁ ଅଛି, ଦିଟା ଯାକ ଅଛି। ଏତେ ମିଛ ତାଙ୍କ ପାଖରେ ଅଛି। କିନ୍ତୁ ଗୋଟିଏ କଥା, ମିଛ ଛଅଟି ଜାଗାରେ କହିଲେ ଚଳେ। ପରିହାସରେ ନାରୀ ସଙ୍ଗେ, ବିବାହେ କନ୍ୟାବର ଯୋଗେ, ଗବାର୍ଥେ ବାଣିଜ୍ୟ ସଙ୍କଟେ, ବିପ୍ରମାରଣେ ଅବା କଷ୍ଟେ, ଏକଥା କହିଲେ ଯେବେ ତରେ ଏକଥା କିଏ ଅବା ନ କରେ। ଏ ଛଅଟି ଜାଗାରେ ମିଛ ଗ୍ରହଣୀୟ। ହଉ, ବହୁତ ବହୁତ।
ରାଗିଛି ମଧ୍ୟ, ଗାଳି କରିଛି, କିନ୍ତୁ କାମଟା ମୋର ହେଇଗଲା, ଯାଇକି କ୍ଷମା ମାଗିଛି।
ଆରେ ରେ, ତ ବଢିଆ। ଆଉ ଏଠି ଗୋଟେ ବଢିଆ ପାଠ, କାମ ହେଇଗଲା ପରେ ପ୍ରଭୁ ମୋର ଭୁଲେ, ଭାବର କଥା ଇଏ।
ହଁ, ମୁଁ କ୍ଷମା ମାଗିଛି, କିନ୍ତୁ ମୁଁ ଏବେ କହୁଛି।
ଏମିତି ଭାବ ଆପଣଙ୍କର ଥାଉ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ବାବା, ନା କହିଲ
ଜୟ ଜଗନ୍ନାଥ। ନାମ ସନ୍ତୋଷ କୁମାର ଦଳାଇ, ଗତିରାଜ ପାଟନା, ଗତିରାଜ।
ତଳେ ପକେଇଦେଲା। କୁହ କୁହ। ସେ ଯଦି ତଳେ ପକେଇ ଦେଇଥାନ୍ତା ଲୋକ ସିଧା ଠିଆ ହେଇଥାନ୍ତେ। ହଁ କୁହ,
ନାମ ସନ୍ତୋଷ କୁମାର ଦଳାଇ, ଗତିରାଜ ପାଟନା, କଟକରୁ ଆସିଛି।
କଣ ରହିଛି ଅନୁଭୂତି?
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂସ୍ଥିତଂ ଚାଗ୍ରଜନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମରୁଦ୍ର ନବଦ୍ୟଂ ବେଦନାଂ ସର୍ମେକଂ ସକଳ ଗୁଣ ଯୁକ୍ତଂ ବ୍ରହ୍ମଦାରୁ ସ୍ମରାମି। କୋଉଠି ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ମୋ ଜୀବନରେ ବହୁତ ବହୁତ ଆଶୀର୍ବାଦ ଓ କରୁଣା ଅଛି।
ଏଇ ଅବସ୍ଥା। ହଁ କୁହ।
ମୁଁ ଏ ପ୍ରତି ମୁହୂର୍ତ୍ତରେ ଭାବେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ସୁଦର୍ଶନ ଚକ୍ରରାଜ ମୋ ପାଖେ ପାଖେ ଅଛନ୍ତି। ଯେତେବେଳେ ମୋ ପୁରୀକି ଆସିବାକୁ ମନ କରେ, ସେ ମୋତେ ହାତ ଧରି ଟାଣି ନିଅନ୍ତି। ତାଙ୍କ ଦୁଃଖ ତାଙ୍କ ସବୁବେଳେ ସବୁବେଳେ ମୁଁ ତାଙ୍କୁ ଦୁଃଖରେ ସୁଖରେ ଯେତେବେଳେ ଡାକିଛି, ସେ ମୋତେ ସବୁବେଳେ ପାଖରେ ଡାକିଛନ୍ତି, ପାଖରେ ଦେଇଛନ୍ତି। ମୁଁ ଯେତେବେଳେ ପୁରୀକି ରଥ ଟାଣିବାକୁ ଆସେ,
ସୁଖରେ ଦୁଃଖରେ ଯେତେବେଳେ ଡାକିଛନ୍ତି ଦେଇଛନ୍ତି। କଣ ସୁଖରେ ଦୁଃଖରେ ଶୁଣିଛନ୍ତି କହିଲ ଟିକେ?
ମହାପ୍ରଭୁ, ମୁଁ ଏଇ ରଥଯାତ୍ରାରେ ଟାଣିବାକୁ, ରଥ ଟାଣିବାକୁ ଆସିଲା ବେଳେ, ରଥଯାତ୍ରା ଟାଣିବାକୁ ଆସିଲା ବେଳେ ସେ ସବୁବେଳେ ମୋତେ ପରୀକ୍ଷା ନିଅନ୍ତି, ତୁ ମୋ ପାଖକୁ ଆସିପାରିବୁ ନା ନାହିଁ, ଆସିପାରିବୁ ନା ନାହିଁ। ତଥାପି
କେମିତି ପରୀକ୍ଷା ନିଅନ୍ତି? କଣ ପରୀକ୍ଷା ନିଅନ୍ତି?
ସେହି ସମୟରେ ବିଭିନ୍ନ ସାରା କାମ ରହିଯାଏ, ମୁଁ ଆସିପାରେ ନା। କିନ୍ତୁ ମହାପ୍ରଭୁ ପୁଣି ପରୀକ୍ଷା ନେଇ ସାରିଲା ପରେ ମୁଁ ସେତେବେଳେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯାଏ, ସେ
କଣ କେବେ ପରୀକ୍ଷା ନେଇଥିଲେ? ଗୋଟିଏ ପରୀକ୍ଷା କଥା କହିଲ।
ପରୀକ୍ଷା ଯେତେବେଳେ ମୁଁ 2022ରେ ଯେତେବେଳେ ରଥ ଟାଣିବାକୁ ଆସିବାକୁ ଇଚ୍ଛା କରିଥିଲି, କିନ୍ତୁ ଆସିପାରିନଥିଲି। ସବୁବେଳେ ଆମର ପଇସା ଅଭାବ ଥିଲା, ଦୁଃଖ କଷ୍ଟରେ ରହୁଥିଲି। ସେତେବେଳେ ଆମର ରେଗୁଲାର ବି ହେଇନଥିଲା ଚାକିରି। ସେତେବେଳେ ପ୍ରଭୁ ଏମିତି କହିଲେ ଯେ ପଇସା ନଥାଉ ପଛ, ମୁଁ ଭାବର ଠାକୁର, ତୋ ଭାବ ଅଛି, ମୁଁ ତତେ ଟାଣି ଆଣିବି। ତେଣୁ ରଥଯାତ୍ରାରେ 33 କୋଟି ଦେବତାଙ୍କର ଆଶୀର୍ବାଦରେ ମୁଁ ତାଙ୍କ ରଥଯାତ୍ରାରେ ଆସିଗଲି। ରଥଯାତ୍ରା
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ଏ ଅଧର୍ମ ଦୁନିଆରେ ଧର୍ମ ପଥେ ରୁହ, ଏ ଅସତ୍ୟ ଦୁନିଆରେ ସତ୍ୟ ପଥେ ରୁହ, ଆଉ ଧର୍ମ ନ୍ୟାୟରେ ରହି ଜଗନ୍ନାଥଙ୍କ ନାମ ସ୍ମରଣ କର। ହରି ନାମରେ ନିଜକୁ ସ୍ମରଣ କଲେ ଏ ଭବ ସାଗରରୁ ପାରି ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ, ଜୟ ଜଗନ୍ନାଥର ବାର୍ତ୍ତା, ଜୟ ମହାପ୍ରଭୁଙ୍କର ବାର୍ତ୍ତା ଲୋକଲୋଚନରେ ସମସ୍ତଙ୍କୁ ପରିପ୍ରକାଶ କରିଥିବାରୁ ଜୟ ଜଗନ୍ନାଥଙ୍କ ଟିଭିଙ୍କର କର୍ମକର୍ତ୍ତା ସୀତାରାମ ଅଗ୍ରୱାଲ, ମା ନମିତା ଅଗ୍ରୱାଲଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୁଁ ଦିବ୍ୟାନନ୍ଦ ପ୍ରଧାନ, ମୁଁ ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରୁ ଆସିଛି।
ସମ୍ବଲପୁର ସମଲେଶ୍ୱରୀ ମନ୍ଦିର, ମା ସମଲେଇ। ହଉ, କଣ ରହିଛି ଅନୁଭୂତି?
ଆଜ୍ଞା, ମୁଁ ବହୁତ ପ୍ରକାର ବହୁତ ଦୁର୍ଘଟଣାରେ ମୁଁ ରହିଯାଇଛି। ମୁଁ ବହୁତ ଦୁଃଖରେ ଥିଲି ଆଉ ଘରୁ ପଳେଇ ଆସିଥିଲି। ପଳେଇ ଆସିଗଲା ପରେ ନିଜେ ସବୁ ଉନ୍ନତି କରିଛି ଆଉ ପୁଅ ଚାକିରି ବି କରିଛି। ପୁଅ କୋର୍ଟରେ ଚାକିରି କରୁଛି ବି ଆଉ ଝିଅ ଏଛେନକା ଲ କରୁଛି, LLB ଲ ୟୁନିଭର୍ସିଟିରେ। ଆଉ ବହୁତ କଷ୍ଟରେ ମୁଁ ଏବେକା ବର୍ତ୍ତମାନ ସଂଘର୍ଷ କରୁଛି।
ବହୁତ କଷ୍ଟରେ ସଂଘର୍ଷ କଲା ପରେ ମହାପ୍ରଭୁ ଦୂର କରିଛନ୍ତି ନା ନାଇଁ?
ହଁ, ଦୂର କରିଛନ୍ତି।
ଦୂର କରିଛନ୍ତି ଯଦି ଖୁସି ହେବା କଥା, ଆଉ କାହିଁ ଦୁଃଖ କରୁଛନ୍ତି? ଆଉ ଦୁଃଖ ଗୋଟେ ସମୟ ଥିଲା, ଗଲା ନା ନାଇଁ?
ବର୍ତ୍ତମାନ ବି ସଂଘର୍ଷ କରୁଛି। ଆଉ ଯେତେବେଳେ ହେଲେ ବି ସେ ସକାଳୁ ସନ୍ଧ୍ୟା ବେଳକୁ ସବୁବେଳେ ଜଗନ୍ନାଥଙ୍କୁ ଡାକେ। ଯିଏ ଜୟ ଗୁରୁ ଜୟ ଶ୍ରୀରାମ କହିଲେ ବି ମୁଁ ଜୟ ଜଗନ୍ନାଥ ବୋଲି ତାହାକୁ କୁହେ।
କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି ଜୟ ଜଗନ୍ନାଥ କୁହନ୍ତୁ, ହ୍ୟାଲୋ ଛାଡ଼ନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଆଉ ଟିକେ ଛାଡ଼ିକି ଗଲେ ବାବା, ଟିକେ ଟିକେ ଆଉ ଟିକେ ଆଡ଼ିକି। ହଁ, ନା,
ମୋ ନାଁ ଭଗବାନ ବେଜ, ଜଗତସିଂହପୁରରୁ ଆସିଛି। ହଁ, ଜଗତସିଂହପୁର ଯଶୋବନ୍ତପୁର।
ଜଗତସିଂହପୁର କୋଉ ଜାଗାରୁ? ଯଶୋବନ୍ତପୁର, ବଢିଆ ନାଁଟିଏ, ସନ୍ଥ ଯଶୋବନ୍ତ। ଆଚ୍ଛା, ହଉ, କଣ ଅନୁଭୂତି ଅଛି?
ଅନୁଭୂତି ଏଇଆ କି ସବୁ କାଳିଆର ଏଠି ଯାହା ବି ଲାଗିଛି ସବୁ ତାରି ଡୋରିରେ ହେଉଛି, ତାରି ଡୋରିରେ ହେଉଛି। ବାପା ବହୁତ କମ୍ ବୟସରୁ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ମା ବି ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତେଣୁ ଦି ହାତ ଟେକି ଦେଇଛି କାଳିଆ, ତୁ ରଖିଲେ ରଖିବୁ, ମାରିଲେ ମାରିବୁ। ଆଉ ବହୁତ ଆର୍ଥିକ ଅବସ୍ଥା ବି ଖରାପ ଥିଲା, ତାକୁ ହାତ ଟେକି ଟେକି ଯାହା ହେଉ ସବୁ ଧୀରେ ଧୀରେ ସୁଧୁରୁଛି। ଆଉ ଏତିକି ମାଧ୍ୟମରେ କହୁଛି, ଜଗନ୍ନାଥ ଟିଭି ମାଧ୍ୟମରେ କହୁଛି ଯେ ଯେତେ ବି ଦର୍ଶକ ବନ୍ଧୁ ଅଛନ୍ତି, ଦେଖୁଛନ୍ତି ଯେ ଭଗବାନଙ୍କୁ ଆମର କିଛି ଲୋଭ କରିବାର ନାହିଁ। ଭଗବାନ ଯାହା ଦେଇଛନ୍ତି ସେତିକିରେ ଯଦି ଆମେ ଖୁସି ହେବା, ବହୁତ ଖୁସି ହେବା।
ଜୀବନ କାଳରେ ସବୁଠୁ ବଡ଼ ଅଭୁଲା ସ୍ମୃତି କଣ ଅଛି? କଣ ଅନୁଭୂତି ଅଛି ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି ହେଲା, ମୁଁ ଭୁବନେଶ୍ୱରରେ ରହୁଥାଏ, ଘରୁ ଆସିଥାଏ ଭାରି, ପାଖରେ 150 ଟଙ୍କା ଥାଏ। ଘରୁ ଦେଇ ଫୋନ୍ କଲେ ଯେ ତୁ ଆଜି ଯିବୁ, ଏକାଦଶୀ ଥାଏ, କାଳିଆ ପାଖକୁ ଯିବୁ ଯେମିତି ହେଲେ। ପାଖରେ ତ ପଇସା ନାହିଁ, କେମିତି ଆସିବି? ହିରୋ ହୋଣ୍ଡା ଗାଡ଼ି ଥାଏ, ସେଥିରେ 150 ଟଙ୍କା ତେଲ ପକେଇଲି, ଆସି ସେଇଠି ଠିଆ ହେଲି ଯେ କାଳିଆ ତୋ ପାଖକୁ ଯିବି ବୋଲି। ଗଲି, ଦର୍ଶନ କଲି, କେଉଁଠି କିଛି ଟଙ୍କାଟେ ବି ପକେଇନି। ଏତିକି ମନରେ ଆଶା ଥାଏ ଯେତେବେଳେ ପଇସା ହେବ ତୋ ପାଖକୁ ଆସିବି। ଆଉ ଯାଇ ଯେତେବେଳେ ସବୁ ବୁଲିକି ଅବଢ଼ା ଖଳାରେ ବୁଲିଲି, ବାସ୍ନା ବହୁତ ମହକ ଯାଉଥାଏ, ପଇସା ପାଖରେ ନଥାଏ। ଜଣେ ଭାଇ ଯେ ବିକୁଥାନ୍ତି, ସେ ମୁହଁକୁ ଅନେଇଲେ, କେଜାଣି କ'ଣ ମୋ ଭିତରେ ଦେଖିଲେ, ମୋ ଡାକିଲେ, କହିଲେ ଭାଇ ଆସିଲେ। ମୁଁ କହିଲି କହୁନାହାନ୍ତି ନା କ'ଣ ଖାଇବେ କି? ମୁଁ କହିଲି ନା ନା। ସିଏ ସେଠୁ କହିଲେ କିଛି, ମୁଁ ତାଙ୍କୁ କହିନି, କହିଲେ ଆଉ ବସନ୍ତୁ। ମୋତେ ସେଠୁ ଖାଇବାକୁ ଦେଲେ। ମୁଁ ସେଠୁ ତାଙ୍କ ନମ୍ବର ଲେଖିକି ଆଣିଲି ଯେ ଭାଇ ମୁଁ ଫୋନ୍ପେରେ ଆପଣଙ୍କୁ ପଇସା ପକେଇବି। ମୁଁ ଯେତେବେଳେ ଯାଇକି ବାହାରକୁ ଆସିଲି, ଘରକୁ ଗଲି, ଗୋଟେ ନମ୍ବରରେ ତାଙ୍କ ସେ ନମ୍ବର ପକେଇ ଫୋନ୍ପେ ଚେଷ୍ଟା କଲି, ନାଁ ଦେଖେଇଲାନି। ମନରେ ଥାଏ ଯେତେ ଥର ବି ଆସିଛି ତା ଭିତରକୁ ଯାଉଛି, ତାଙ୍କୁ ଖୋଜୁଛି ଯେ ସେ ଭାଇ କେଉଁଠି ଗଲେ ମୁଁ ତାଙ୍କୁ 200 ଟଙ୍କା ପେମେଣ୍ଟ କରିବି ବୋଲି। ଆଜି ପର୍ଯ୍ୟନ୍ତ ପାଇଲିନି।
କଲ୍ କରି ପଚାରିଥିଲେ?
ସେ ନମ୍ବର କଲ୍ ଲଗେଇଲା ବେଳକୁ ସୁଇଚ୍ ଅଫ୍ ଦେଖାଉଛି।
କଲ୍ ଲଗେଇଲେ ସୁଇଚ୍ ଅଫ୍ ଦେଖାଉଛି।
ବୋଧେ ମୋର ଲେଖିବାରେ କେଉଁଠି ଭୁଲ ହେଇଯାଇଛି ତରତରରେ, କିମ୍ବା ସେ ମୋତେ ଡାକିବାରେ କେଉଁଠି ଭୁଲ ହେଇଯାଇଛି, ତା କାଳିଆ ଜାଣିଥିବ। ଆଜି ବି ଖୋଜୁଛି, ଯଦି ତାକୁ ପାଏ ତାଙ୍କୁ ତାଙ୍କ ପଇସା ପେମେଣ୍ଟ କରିବି। ଦେଖି ଭାଇ ମୋତେ ବହୁତ ସାହାଯ୍ୟ କରିଥିଲେ। ଆଉ ସିଏ ହୁଅନ୍ତୁ କି କାଳିଆ ହୁଅନ୍ତୁ, ଯିଏ ହଉ, ମୋତେ ଯାହା ହଉ ସେଦିନ ଦେବାର ସେ ଅନୁଭୂତି ମୁଁ
ଭୋକରେ ମୁଁ ଯାଇଥାନ୍ତି, କିନ୍ତୁ ମହାପ୍ରଭୁ ଏମିତି ବାଗ କଲେ ପଇସା ଥାଉ ନଥାଉ ଆଗ ଖାଇକି ଯା। ଏହା ହିଁ ହେଉଛି କଥା, ତା ଦୁଆରୁ କେହି ଭୋକରେ ଯାଆନ୍ତିନି। ଭଲ କଥାଟିଏ। କାଳିଆ 56 ଭୋଗ ଖାଏ, 60 ପଉଟି ଖାଏ, ସେ କେବେ କାହାକୁ ଉପାସ ରଖେନି। ସେଇଥିପାଇଁ ସେ ମା ମାନେ ମାତୃସ୍ତନରେ ଦୁଗ୍ଧ ଦେଇ ପଠେଇଛି। ଆମେ ବୟସ ହେଲା ପରେ ମୁଁ କରୁଛି ମୁଁ କରୁଛି ଭାବିକି ଉପାସ ରହୁଛେ, ସେଇଟା ଆମେ କହିପାରିବାନି। କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଏତିକି କହିବି, କାଳିଆ ଦୁଆରକୁ ସିଏ ଜନ୍ମ ଦେଇଛି ମାନେ ଆମ ଭାଗ୍ୟ ସିଏ ଲେଖିଛି। ଆମେ ଯଦି କିଛି ଆମ ଭିତରୁ କିଛି ଭୁଲ କାମ କରିବା, ତାର ଶାସ୍ତି ଆମେ ନିଜେ ହିଁ ପାଇବା। ଆମେ କହୁଛେ ଆମେ ଭୁଲ କରିବା ଆଉ ଆମକୁ କାଳିଆ ଶାସ୍ତି ଦେଲା, କିଛି ନାହିଁ। ଆମେ ଯାହା କରୁଛେ ତା ଫଳ ଆମେ ଏଇଠି ହିଁ କର୍ମ ଭୋଗିକି ଯିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମ ଘରେ ଆପଣଙ୍କର ସ୍ୱର ଆମ ଘରେ ପ୍ରତିଦିନ ସକାଳୁ ଉଠିଲେ ହିଁ ବାଜୁଥାଏ। ଆଉ ଆମେ ଉଠିଲେ ମୁହଁ ନ ଧୋଇକି କାଳିଆକୁ ଦେଖୁଥିବୁ। ଏବେ ଚ୍ୟାନେଲରେ ରିଚାର୍ଜ ହେଇନି ବୋଲି ମୁଁ ଆସିଛି, ଘରେ 5 ଥର ଫୋନ୍ କରିସାରିଲିଣି ଯେ ରିଚାର୍ଜ କର, ରିଚାର୍ଜ କର, ତୁ ଯାଇଛୁ ଆମେ ତତେ ଦେଖିବୁ।
ଆଉ ବହୁତ ମାନେ ନମିତା ଅଗ୍ରୱାଲଙ୍କର ଯେ ତାଙ୍କ କଣ୍ଠ ଆମ ଘରେ ସବୁବେଳେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଏକାଦଶୀରେ ମହାଦୀପ ଉଠିଲା ପର୍ଯ୍ୟନ୍ତ ଆମେ ଦେଖୁଥାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ହାତ ତଳକୁ କଲେ ମା, ନା କୁହନ୍ତୁ,
ଲକ୍ଷ୍ମୀ ଗୌଡ଼। ଲକ୍ଷ୍ମୀ ଗୌଡ଼।
କୋଉଠୁ ଆସିଛନ୍ତି,
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ।
କ'ଣ ରହିଛି ଅନୁଭୂତି, ସିଧା ଚାହିଁ କୁହନ୍ତୁ।
ଅନୁଭୂତି ଦୁଇ ବହୁତ ଅଛି, କହିପାରିବିନି ସବୁ, ଦୁଇଟା କହୁଛି। ମୋ ସ୍ୱାମୀଙ୍କର ଥରେ ଆକ୍ସିଡେଣ୍ଟ ହେଇଗଲା। ସିଏ ଯାଇଥିଲେ, ଆମର ଘର ତିଆରି ହେଉଥିଲା। ସେ ପୁଅ ବ୍ୟାଙ୍କରେ ଥାଇ ଫୋନ୍ ମାରିବାରୁ ସେ ତରତର ହେଇକି ଯିବା ଟାଇମ୍ରେ ଜେସିବି ଇଏ କରିଦେଲା, ଆକ୍ସିଡେଣ୍ଟ ଥିଲା। କିନ୍ତୁ ସେ ଜଗନ୍ନାଥଙ୍କ ଇଏରୁ କିଛି ବି ତାଙ୍କର ହେଇନି। ମୁଁ ସେ ଘରୁ ବାହାରିଲା ବେଳକୁ ଟିକେ ମୁଁ ଜାଣିପାରିଲି, ମୋତେ ଜଣା, ମୋତେ ଟିକେ ଆଗ ମୁଁ ଜାଣିବା, ଭଗବାନ ଯଦି କିଛି ଦିଅନ୍ତି ବିପଦ ମୁଁ ଜାଣିପାରେ। ସିଏ ସେଇଟା ମୁଁ ଠାକୁରଙ୍କୁ ଡାକୁଥିଲି, କିନ୍ତୁ ମୋ ସ୍ୱାମୀଙ୍କର କିଛି ବି ଅସୁବିଧା ହେଇନି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଉ ମୋର ଗୋଟିଏ କହିବି।
ଆପଣ ଅନୁଭୂତି କହୁଛନ୍ତି ଗୋଟେ, ଆଉ କୁହନ୍ତୁ।
ମୋର ବି ଏ ଗୋଡ଼ ପୁରା ଚାଲିପାରିଲିନି, ଚାଲିପାରିନଥିଲି। ଯେହେତୁ ଜଗନ୍ନାଥଙ୍କ ଚ୍ୟାନେଲ୍ ଦେଖି ସବୁବେଳେ ଜଗନ୍ନାଥଙ୍କୁ ଡାକି କାନ୍ଦିବାରୁ କାନ୍ଦି କାନ୍ଦିକା ଠାକୁରଙ୍କୁ ଡାକିଲି, ମୋ ଗୋଡ଼ ଏବେ ଭଲ ହେଇଯାଇଛି।
ମା ଓଢ଼ଣାଟା ନେଇ ଦଉନାହାନ୍ତି, ବଢିଆ ଲାଗିବ। ହଁ
କାଲି ଆସିକି ବାନା ବାନ୍ଧିଲି।
ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥଙ୍କୁ ସମସ୍ତେ ବିଶ୍ୱାସ କରନ୍ତୁ, ସମସ୍ତେ ଭକ୍ତିରେ ଡାକନ୍ତୁ, ଜଗନ୍ନାଥ ନିଶ୍ଚୟ ଡାକ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ। ଦେଖି ହାତ ତଳକୁ କଲେ ମା, ନା କୁହନ୍ତୁ, କୋଉଠୁ ଆସିଛନ୍ତି?
ଅଞ୍ଜଳି ସାହୁ। ଆମ ଘର ସାଲେପୁର, ଆମେ ଭୁବନେଶ୍ୱରରେ ରହୁଛୁ।
ସାଲେପୁର ଘର, ଭୁବନେଶ୍ୱର ରହୁଛନ୍ତି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି,
ଆଜ୍ଞା, ଅନୁଭୂତି ତ କହିଲେ ବହୁତ ଅନୁଭୂତି ଅଛି, କିନ୍ତୁ ପ୍ରଭୁଙ୍କୁ ମୁଁ ଯେତେ ଦେଖନ୍ତୁ ଆପଣ, ଏବେ ମୁଁ କାଲି ଭାବୁଥିଲି ଏକାଦଶୀ ମୁଁ କରେ, କାଲି ଭାବୁଥିଲି ମୁଁ ଏକାଦଶୀ କରିଛି, କାଲି ଯିବି। ପ୍ରତ୍ୟେକ ଏକାଦଶୀରେ ମୁଁ ଆସେ। ପ୍ରଭୁ ଦେଖନ୍ତୁ, ମୁଁ ଆଜି ଓଷା ଗୁରୁବାର ପୂଜା କରିସାରିକି ବସିଛି, ଏମିତି ମନ ହେଲା ଯେ ପ୍ରଭୁଙ୍କୁ ଦେଖିବା ପାଇଁ ବସିବା ଜାଗାରୁ ଯେଉଁଟା ପିନ୍ଧିଛି ମୁଁ ସେଇଟା ଆସିଛି। ମୋ ପୁଅ ମୋତେ ପଛରେ ଧାଇଁ ଧାଇଁକି ଆସୁଛି, ମା ତୁ ଏକୁଟିଆ କୁଆଡ଼େ ଯାଉଛୁ, ମା ତୁ ଏକୁଟିଆ କୁଆଡ଼େ ଯାଉଛୁ? ମୁଁ କହିଲି ଆରେ ଏକୁଟିଆ ମୁଁ ତ 10 ଥର ଗଲିଣି, ମୋତେ ଏକୁଟିଆ ଯିବାରେ କ'ଣ ପ୍ରୋବ୍ଲେମ୍ ଅଛି? ମୁଁ ପ୍ରଭୁଙ୍କ ପାଖକୁ ଯାଉଛି, ଦେଖ ପ୍ରଭୁ ଆଜି ମୋତେ କେମିତି ଡାକି ନେଉଛନ୍ତି। ପୁଅ ତ ମୋ ପଛରେ କାହିଁ ଆସୁଛୁ? ମୋ ପୁଅ ମୋତେ ଛାଡ଼ିଲାନି, ମୋ ପୁଅ ମୋତେ ସାଙ୍ଗରେ ନେଇକି ଆସିଛି। ବର୍ତ୍ତମାନ ପ୍ରଭୁଙ୍କ କଥା ଏତେ ମୋତେ କହିଲା ପ୍ରଭୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଜ୍ଞା, ସମସ୍ତଙ୍କୁ କହିବି ଯେ ସମସ୍ତେ ହୃଦୟ ସହ ପ୍ରାଣ ସହ ମନ ଦେଇକି ପ୍ରଭୁଙ୍କୁ ଡାକନ୍ତୁ। ପ୍ରଭୁ ହେଉଛନ୍ତି, ପ୍ରଭୁ ସମସ୍ତଙ୍କର ହୃଦୟରେ ଅଛନ୍ତି। କିନ୍ତୁ ପ୍ରଭୁ ଏତିକି ମୋର ଦୟା, ପ୍ରଭୁଙ୍କୁ ଯେତେବେଳେ ତମେ ଡାକିବ ମନ ପ୍ରାଣ ସବୁ ଦେଇକି ତାଙ୍କୁ ଡାକ, ପ୍ରଭୁ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସବୁବେଳେ, ଆଜ୍ଞା ସବୁବେଳେ ମୁଁ ସକାଳେ ଉଠିଲେ, ରାତିରେ ସବୁବେଳେ ମୁଁ ବିନା ଜଗନ୍ନାଥ ବିନା ରହିପାରୁନି। ପ୍ରଭୁ ମୋତେ ଏମିତି ପ୍ରଭୁ ଗୋଟେ ଡୋରି ଲଗେଇ ଦେଇଛନ୍ତି, ମୁଁ ବସିବା ଜାଗାରୁ ଉଠିକିନି କେମିତି ମୋତେ କିଏ ନେଇକି ଯିବ, କେମିତି ମୁଁ ଯିବି ପ୍ରଭୁଙ୍କୁ ଦେଖିବି। ମୋ ବାପା ମା ଚାଲିଗଲେ, ମୁଁ ଗଲା ପରେ ମୁଁ ପ୍ରଭୁଙ୍କୁ ଏମିତି ମଣି ଦେଇଛି ଯେ ପ୍ରଭୁ ତୁମେ ହେଲ ମୋର ମାତା, ତୁମେ ମୋର ପିତା, ତୁମେ ମୋର ବନ୍ଧୁ ସଖା, ତୁମେ ମୋର ସବୁ କିଛି। ପ୍ରଭୁଙ୍କ ମାଧ୍ୟମରେ ମୁଁ ସବୁ କିଛି ପାଇଛି। ମୁଁ ଯେତେବେଳେ ପ୍ରଭୁଙ୍କୁ ଡାକେ ସବୁବେଳେ ପ୍ରଭୁ ମୋ ପାଖରେ ଠିଆ ହୁଅନ୍ତି। ମୁଁ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ହରେ କୃଷ୍ଣ ହରେ କୃଷ୍ଣ ସବୁବେଳେ ଡାକେ, ଡାକିଲେ ପ୍ରଭୁ ମୋ ସବୁ କିଛି ଶୁଣିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ସୁରଜ ମହାରଣା, କଟକରୁ ଆସିଛି।
କଟକରୁ। କ'ଣ ଅଛି ଅନୁଭୂତି?
ଅନୁଭୂତି, 2015 ମସିହାରେ ମୋର ଗ୍ରାଜୁଏସନ୍, 2015 ମସିହାରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥାଏ। ଘରେ ବହୁତ ଅସୁବିଧା ଥାଏ କି କେମିତି କ'ଣ ଘର ଜିନିଷ, ଯେହେତୁ ମୁଁ ଘରର ବଡ଼ ପୁଅ ହିସାବରେ ତ ବହୁତ କିଛି ଇଏରେ ଚାଲିଥାଏ, ଟିକେ ଫାଇନାନ୍ସିଆଲି ସେତେ ଷ୍ଟେବୁଲ୍ ନଥିଲୁ। ମୁଁ ଜଗନ୍ନାଥଙ୍କୁ ସେଇ ଟାଇମ୍ରେ ସ୍ମରଣ କଲି କି ଭଗବାନ, ମୋର କେମିତି କ'ଣ କରିକି ଗୋଟେ କେଉଁଠି ମୁଁ ଜବ୍ କରେ କି ଘରର ସେ ପରିସ୍ଥିତିକି କେମିତି ଏଡ଼ାଇ ଦେଇପାରିକି ମୁଁ ଭଲରେ ଯେମିତି ସମସ୍ତଙ୍କୁ ଇଏ କରିପାରିବି। ତ ତାପରେ ମୋତେ 2017 ମସିହାରେ ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଗୋଟେ ଜବ୍ ପାଇଲି ଆଉ ଟିଲ୍ ଡେଟ୍ ମୁଁ ସେଇଠି କଣ୍ଟିନ୍ୟୁ କରିକି ଆଜି ଟିଲ୍ 10 ବର୍ଷ ହେଇଗଲାଣି ସେ ଜବ୍କୁ, 8 ବର୍ଷ 10 ବର୍ଷ ହେଇଗଲାଣି ସେଇଠି କଣ୍ଟିନ୍ୟୁ କରିଛି। ଆଉ ପ୍ରମୋସନ୍ ବି ହେଇକି ମୁଁ ସେ ଜାଗାରେ ଇଏରେ ପହଞ୍ଚିଛି।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଦେବୀ, ପ୍ରଭୁଙ୍କ ଉପରେ ସବୁବେଳେ ସମସ୍ତେ ବିଶ୍ୱାସ ରଖନ୍ତୁ। ସିଏ ହେଉଛି ଭାବର ଠାକୁର। ଭାବ ଦେଇକି ସବୁବେଳେ ପୂଜା କଲେ ସେ ନିଶ୍ଚିତ ଭାବରେ ତୁମ କଥା ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ଆମର ସକାଳ 7ଟାରୁ ଜୟ ଜଗନ୍ନାଥ ଷ୍ଟାର୍ଟ ହୁଏ। ମା ଉଠିବା ପୂର୍ବରୁ ଆଗ ଜୟ ଜଗନ୍ନାଥ ଟିଭି ଲାଗେ। ରାତି 11ଟା ସମୟ ମଧ୍ୟରେ ବି ଆମେ ଜୟ ଜଗନ୍ନାଥ ଟିଭି ହିଁ ଦେଖୁଥାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର। ମୋ ନାଁ ପୀତବାସ ପଣ୍ଡା। ମୁଁ ପୋଲସରା ହାତୀଗଡ଼ ନିକଟସ୍ଥ ଡୋଙ୍ଗରରୁ ଆସିଛି। ମୁଁ ସେଠି ଜନ୍ମସ୍ଥାନ। ମୁଁ ରହୁଛି ଏବେ ଭୀମପୁର, ଆମର ପାଣ୍ଡିଆ ଭୀମପୁର ଋଷିକୁଲ୍ୟା ତଟ ରାଧାକୃଷ୍ଣ ମଠରେ ଜଣେ ସେବକ ଅଛି।
କ'ଣ ରହିଛି ଅନୁଭୂତି ଆଜ୍ଞା?
ଅନୁଭୂତି, ଆମେ ବୃନ୍ଦାବନ ଅଯୋଧ୍ୟା ଯାଇଥିଲୁ 50 ଜଣ ଗୋଟେ ଟୁରିଷ୍ଟ ବସ୍ରେ। ସେଥିରେ ମୁଁ ଆଗରେ ବସିଥିଲି। ଆମର ବୃନ୍ଦାବନ ଫେରିଲା ସମୟରେ ଗୋଟେ ଟ୍ରକଟେ ଆସି ପଛ ଆଡ଼ୁ ଧକ୍କା ଦେଲା।
ବଡ଼ କିଏ କହିବ? ବଡ଼ ଆଗ କହିଲେ ତାପରେ ପିଲାଙ୍କୁ ନେବି। ହଁ, କୁହନ୍ତୁ।
ହଁ, ଟ୍ରକଟେ ଆସି ପିଲା ପଛପଟୁ ଗୋଟେ ଧକ୍କା ଦେଲା। ଧକ୍କା ଦେଲା ପରେ ଆମର ରାଇଟ୍ ସାଇଡ଼୍ ଆମର ବସ୍ ପଳେଇଲା। ସେ ତ ନ୍ୟାସନାଲ୍ ହାଇୱେ, କିନ୍ତୁ ସେ ସମୟରେ ଆଗ ଆଡ଼ୁ କି ପଛ ଆଡ଼ୁ ଅନ୍ୟ ବସ୍ ଆସୁନଥିଲା। ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟରେ ଆମର କିଛି କ୍ଷତି ହେଇନି। ମୁଁ ଅଚାନକ ଜୟ ଜଗନ୍ନାଥ କହିଛି। ସେ ସମୟରେ ଆମର ଟ୍ରକ୍ ଛିଡ଼ା ହେଇଛି, ଆମ ବସ୍ ଛିଡ଼ା ହେଇଛି, କୌଣସି କାର ହେଇଛିନି। ବସ୍ର ପତି ବାଗିଗଲା। ପତି ବାଗିଗଲେ କିଛି ଦୂର ଆମେ ଗଡ଼ି ଗଡ଼ି ଆସିଲା ପରେ ସେଇଠି ରିପେୟାରିଂ କଲୁ ଆଉ ଖୁସିରେ ଆସିଲୁ। ଆଉ ତା ଜୀବନରେ ବହୁତ କିଛି ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖୁଛୁ। ହଁ, ସବୁବେଳେ ଦେଖୁଛୁ, ଆପଣଙ୍କୁ ଦେଖୁଛୁ ଆପଣ।
ଆମକୁ ଦେଖିଲେ କିଛି ନାହିଁ, ମହାପ୍ରଭୁଙ୍କୁ ଦେଖନ୍ତୁ। ହେଲା, ହଁ ଦେଖନ୍ତୁ, କ'ଣ ଅସୁବିଧା ଅଛି? ଚାଲନ୍ତୁ। କେତେବେଳେ କେତେବେଳେ ଦେଖନ୍ତି କହିଲେ ଟିକେ?
ହଁ, ସକାଳୁ ସନ୍ଧ୍ୟା ଯେତେବେଳେ ସମୟ।
ହଁ, ସକାଳୁ ସନ୍ଧ୍ୟାବେଳେ ଯେତେବେଳେ ସମୟ ମିଳେ ଦେଖିବା। ଆଉ ମନ ପ୍ରେମ
ସେବକ ଲୋକ, ସବୁ ସେବକ ଲୋକ ଆଉ ଠାକୁର ସେବା ପିଲାଦିନୁ ସେବା କରୁଛୁ। ଆଉ
ପିଲାଦିନୁ ସେବା କେତେ ବର୍ଷରୁ
କେତେ 12 ବର୍ଷ ହେଇଥିଲା ବ୍ରତ ହଉ ମନ୍ଦିର ଏ ମନ୍ତ୍ର ଯନ୍ତ୍ର ଜଣା ନାହିଁ ସିନା ସେବା କରୁଛୁ।
ବ୍ରତ ହଉ, ଇଏ ବି ଗୋଟେ କଥା। ମନ୍ତ୍ର କ'ଣ ଜାଣିନାହିଁ, ଯନ୍ତ୍ର ଜାଣିନାହିଁ, ମା ଶ୍ରୁତି ଦିଅଁ ଛୁଆଁ କେତେ ବର୍ଷରେ ହେଲା?
ମୋର ବ୍ରତ 12 ବର୍ଷରେ ହେଲା, ମୁଁ 13 ବର୍ଷରେ।
ତାପରେ ଦିଅଁ ଛୁଆଁ ହେଲା। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ଟିକେ ଆଗକୁ। ହଁ, ନା କହିଲେ
ମୋ ନାଁ ରଶ୍ମି ରଞ୍ଜନ ସାହୁ, ଆଉ କଟକ ସାଲେପୁର ଘର। ଆମେ ଭୁବନେଶ୍ୱରରେ ଅଛି, 20 ବର୍ଷ ହେଲାଣି ରହିଲୁଣୁ।
କ'ଣ ରହିଛି ଅନୁଭୂତି ସାର୍?
ସାର୍, ବହୁତ କିଛି ଅନୁଭୂତି ଅଛି। ମୁଁ ଯେତେବେଳେ ପାଠ ପଢ଼ୁଥିଲି ଆଉ +2 ସରିଲା, +3 ଗ୍ରାଜୁଏସନ୍ ସରିଲା, ମୋର ସବୁବେଳେ ପରସେଣ୍ଟେଜ୍ କମ୍ ରହେ। ବାପା ମା' କୁହନ୍ତି ଯେ ଆଉ ପାଠ ପଢ଼ିବା ପାଇଁ। ଆଉ ମୁଁ ଯେତେବେଳେ ଜିମ୍, ଯେତେବେଳେ ମୋ ଭାଇ କହିଲେ ଯେ ଜିମ୍ ଯିବା ପାଇଁ, ଜିମ୍ ଯେତେବେଳେ ଫାଷ୍ଟ ମୁଁ ଜଏନ୍ କଲି, ମୁଁ ଜିମ୍ର ଏମ୍ ରଖିଥିଲି ଯେ କେମିତି ଗୋଟେ ଡିଫେନ୍ସ ଲାଇନ୍ରେ ପଶିବା ପାଇଁ। କିନ୍ତୁ ମୁଁ ଜିମ୍ ଲାଇନ୍ରେ ପଶୁ ପଶୁ ମୁଁ ଗୋଟେ body builder, international body builder ଗୋଟେ ହେଇପାରିଲି। ଆଉ ସେଇ ଇଣ୍ଟରନ୍ୟାସନାଲ୍ ବଡି ବିଲ୍ଡର ଯେତେବେଳେ ହେଇପାରିଲି, ଏଇ ଜଗାଙ୍କ ପାଇଁ, ଏଇ ଜୟ ଜଗନ୍ନାଥଙ୍କ ପାଇଁ, ପ୍ରଭୁଙ୍କ ପାଇଁ ମୁଁ ଏ ଜାଗାରେ ପହଞ୍ଚିଛି। ଆଉ ପ୍ରଭୁଙ୍କ ଜାଗାରେ ମୁଁ ଏ ଜାଗାରେ ପହଞ୍ଚିଛି ଯେହେତୁ ମୋ ମେଡ଼ାଲ ମାରି, ଆଉ ଯେତେବେଳେ ମେଡ଼ାଲ ମାରି ସାରିଲା ପରେ ବହୁତ କିଛି ମେଡ଼ାଲ ମାରିଲି। ଆଉ ମେଡ଼ାଲ ମାରି ସାରିଲା ପରେ ମୋ ଜବ୍ ଫବ୍ କିଛି ହେଉନଥିଲା, ଆଉ ବହୁତ ମନ ଦୁଃଖ କରୁଥିଲି। ମୋ ମାଆଙ୍କ ସାଙ୍ଗେ ଥରେ ଆସିଥିଲି ଆଉ ଠାକୁରଙ୍କୁ ମୁଁ ଜଣେଇଲି, ପ୍ରଭୁ ମୁଁ ଏତେ କଷ୍ଟ କରୁଛି, ଏତେ ପରିଶ୍ରମ କରୁଛି, ତାର କିଛି ମୂଲ୍ୟ ନାହିଁ। ଆଉ ପ୍ରଭୁଙ୍କୁ ମୁଁ ଜଣେଇକି ଗଲି, ଆଉ ଆଖିର 2 ଟୋପା ଲୁହ ବି ଗଡ଼େଇକି ଗଲି, ପ୍ରଭୁ ଆପଣ ମୋତେ କ'ଣ ଏ ଜାଗାରେ ଏତେ ପରିଶ୍ରମ ମୁଁ କରିଛି, ମୋର କିଛି ମୂଲ୍ୟ ନାହିଁ। ଆଉ ଯେହେତୁ ମୁଁ ଆଜିକା ଷ୍ଟେଜରେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ଯାଇପାରୁନି, କେମିତି ପରିଶ୍ରମ କରି ଏତେ ବାଟ ଆସିଲି, ମୋ ପାଖରେ ପଇସା ବି ଟଙ୍କାଟା ନାହିଁ, କେମିତି ମୁଁ ଯିବି ଇଣ୍ଟରନ୍ୟାସନାଲ୍ ଲେବୁଲ ଖେଳିବା ପାଇଁ? ଯେହେତୁ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କରିବାର ଥିଲା, ଆଉ ସାଉଥ କୋରିଆରେ କମ୍ପିଟିସନ୍ ଥିଲା ମିଷ୍ଟର ୱାର୍ଲଡ, ଆଉ ଏସିଆ ଥିଲା ଇଣ୍ଡୋନେସିଆରେ। ସେତେବେଳେ ମୋ ପାଖରେ ଟଙ୍କାଟା ବି ନଥିଲା। ସେତେବେଳେ ପ୍ରଭୁ କେମିତି ବାଟ ଦେଖାଇଲେ, ମୁଁ ଯେତେବେଳେ ଜିମ୍ ଯାଇଛି, ଜିମ୍ ଯାଇକି ଯେତେବେଳେ ୱାର୍କଆଉଟ୍ କରୁଛି, ମୋତେ ଜଣେ ଆସିକି କହିଲେ, ଆଉ ତୁମେ ଖେଳିବାକୁ ଯିବାର ଅଛି ନା? ହଁ ସାର୍, ମୁଁ ଖେଳିବାକୁ ଯିବାର ଅଛି, ପଇସା ବି ଦରକାର ଅଛି, ଆଉ ହେଇପାରୁନି, ଆଉ ଡିପୋଜିଟ୍ କରିପାରୁନି। ନା ଏଇ ଗୋଟେ କଥା, ଆଉ ମୋ ନମ୍ବର ରଖ, ଆଉ ମୁଁ ତୁମକୁ କଣ୍ଟାକ୍ଟ କରିବି। ସେ ମୋତେ କଣ୍ଟାକ୍ଟ କଲେ ଆଉ ଜଣଙ୍କ ନମ୍ବର ମୋତେ ଦେଇଥିଲେ। ମୁଁ ତାଙ୍କୁ କଣ୍ଟାକ୍ଟ କଲାବେଳକୁ ସେ ମୋତେ ଏତେ ଆଜି ପର୍ଯ୍ୟନ୍ତ ବି ମୋତେ ହେଲ୍ପ କରିଛନ୍ତି, ମୁଁ ଆଉ କହିବି ପାରୁନି। ଆଜି ପର୍ଯ୍ୟନ୍ତ ହେଲ୍ପ କରିବାରୁ ମୁଁ ଆଜି ପର୍ଯ୍ୟନ୍ତ ବି ମୁଁ ଖେଳୁଛି କଣ୍ଟିନ୍ୟୁ, ଆଉ ମେଡ଼ାଲ ବି ମାରୁଛି। ଆଉ ଫାଷ୍ଟ ପୋଲିସ ଜବ୍ ପାଇଦେଲେ ଏଇ ପୁରୀ ଆରୋରେ।
ତାପରେ ମୋର ପଇସା ମାନେ କଣ୍ଟ୍ରାଚୁଆଲ ବେସିକ୍ ଥିବାରୁ 7000 ମିଳିବାରୁ ସେଥିପାଇଁ ମୁଁ ପୋଷ୍ଟାଲ ଯେତେବେଳେ ବାହାରିଥିଲା ମୁଁ ପୋଷ୍ଟାଲ ପକେଇଥିଲି। ଏବେ ପୋଷ୍ଟାଲ ଜିପିଓରେ ମୁଁ ଏଇକା କାର୍ଯ୍ୟରତ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସବୁ ଏଇ ପ୍ରଭୁଙ୍କ ଲୀଳା।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଦେବି ଯେ ଏଇ ଜଗନ୍ନାଥ ଚ୍ୟାନେଲରେ ଆସିବାରୁ ଆମେ କିଛି କିଛି ସମସ୍ତଙ୍କର ଅନୁଭୂତି ଆମେ କହିପାରୁଛୁ, ଆଉ ସବୁ ସାରା ଦେଶ ଜାଣୁଛି ଯେ ଆମ ପ୍ରଭୁ କେତେ ବଡ଼ ଆମ ପାଇଁ। ପ୍ରଭୁ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ଘରୁ ସକାଳୁ ରାତି ପର୍ଯ୍ୟନ୍ତ ମୋ ମା କୌଣସି ଜିନିଷ ଲଗେଇ ଦିଏନି, ଓନ୍ଲି ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବ ସିଏ, ନ ଦେଖିଲେ ସେ ପଳୟ କରିଦେବ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଆରେ ବାহ, ନା ଥାଉ, ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ଥାଉ। ହଁ, ଦେଖି ଟିକେ ବୁଲି ଯା, ଦେଖ ଏ ନନାକୁ ଚାହିଁଥା, ହେଲା। ହଁ, ବୁଢା ନାକୁ ଚାହିଁଥା, ଆମର ବୁଢା ନା ଆମର ମସ୍ତ। ହଁ, ଆଚ୍ଛା ବାପା ନା କ'ଣ କହ?
ମୋ ନାଁ ଟିଲନ।
ସିଧା ଠିଆ।
ମୋ ନାଁ ହେଉଛି ଟିଲନ ସନ୍ଧି ବିଗ୍ରହ।
ହଁ, କ'ଣ?
ମୋ ନାଁ ଟିଲନ ସନ୍ଧି ବିଗ୍ରହ।
ଟିଲାଙ୍ଗ?
ଟିଲନ, ଟିଲନ।
ଟିଲଙ୍ଗ, ସ୍ପେଲିଂ କହ।
TILAN।
Tilan, TILAN। ବଢିଆ ନାଁଟେ, ସନ୍ଧି ବିଗ୍ରହ। ବାମୁଣିଆ ପିଲା। ଆଚ୍ଛା ହଉ, କୋଉଟା ଘର?
ଆମ ଘର ଯାଜପୁର ବଡ଼ ଶାସନ, କିନ୍ତୁ ଆମେ ଭୁବନେଶ୍ୱରରେ ରହୁଛୁ।
ଯାଜପୁର, କର୍ମ ଜାଗାରେ ଆଉ ନାଇଁ କି?
ଆଜ୍ଞା।
ଆଉ ସନ୍ଧି ବିଗ୍ରହ ବାବା, ତମେ ତ ସବୁ ସନ୍ଧିରେ ଆମର ଗୋଟେ ଭଲ କଥା ଆସିଥାଏ ଯେ ବାବା। ଆଚ୍ଛା ହଉ, ଆମର କ'ଣ ଅନୁଭୂତି ଅଛି କହ।
ମୋର ଏପ୍ରିଲ ମାସ 2025ରେ ଏଇ ବର୍ଷରେ ମୋର ହାତ ଭାଙ୍ଗି ଯାଇଥିଲା। ମୁଁ ବଲ୍ କ୍ୟାଚ୍ ଖେଳୁଥିଲି, ଗୋଟେ ଜରି ବସ୍ତା ଥିଲା, ମୋର ଗୋଡ଼ ସ୍ଲିପ୍ ହେଇଗଲା। ସେଇଥିରେ ମୋ ହାତରେ ପୁରା ଜୋର ଭରା ଦେଇଦେଲି, ମୋର ହାତ ଭାଙ୍ଗିଗଲା। କିନ୍ତୁ ଭଗବାନଙ୍କ ଦୟାରୁ ମୋର ହାତ ଖାଲି ଭାଙ୍ଗିଲା, ନହେଲେ ମୁଣ୍ଡ ମାଡ଼ ହେଇକି କ'ଣ ହେଇଥାନ୍ତା।
କେମିତି ହାତ ଭାଙ୍ଗିଲା?
ମୁଁ ଖେଳୁଥିଲି, ବଲ୍ ଖେଳୁଥିଲି।
କ'ଣ କ୍ରିକେଟ?
ନା, ମୁଁ ବଲ୍ କ୍ୟାଚ୍ କ୍ୟାଚ୍ ଖାଲି ଖେଳୁଥିଲି।
କୋଉ ବଲ୍ କ୍ୟାଚ୍ କ'ଣ କେମିତି?
ବଲ୍ରେ ଖାଲି କ୍ୟାଚ୍ କ୍ୟାଚ୍ ଖେଳୁଥିଲି।
ସେଇଆ କହିବ ନା, ତମେ ଟେନିସ୍ ନାଁଟା ନ ଦେଲା ବେଳକୁ ତମ ନାଁ ତିଲନ, ପୁଣି ଟେନିସ୍, ତମ ଟି ସହିତ ଭଲ ସଂଯୋଗ ଅଛି।
ଆଜ୍ଞା।
ଆଉ ମାନେ ଟି ସହିତ ଭଲ ତାମିଲନାଡୁରେ ଚାକିରି କରିବ ଯାହା ଜଣା ପଡୁଛି। ହଁ, ଆଚ୍ଛା ହଉ, ଆଉ ଟି ସହିତ ଏହାର ସମ୍ପର୍କ। ଆଚ୍ଛା ବାପା, ତାପରେ କ'ଣ ହେଲା? ହାତ ନ ମାନେ ହାତଟି ଭାଙ୍ଗିଗଲା।
ହଁ, ହାତ ଭାଙ୍ଗିଗଲା। ତା ଭଲ ହେଲା କି ମୁଁ ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ, ଭଲ ହେଲା କି ମୋର ହାତ ଖାଲି ଭାଙ୍ଗିଲା, ନହେଲେ ସ୍ଲିପ୍, ମୋର ଗୋଡ଼ ସ୍ଲିପ୍ ହେଇକି ମୋର ମୁଣ୍ଡ ବି ଫାଟି ଯାଇଥାନ୍ତା।
କିଛି ବି ହେଇଥାଇପାରେ, ଆମେ କ'ଣ ହେଇଥାନ୍ତା, କ'ଣ ବି ହେଇଥାନ୍ତା, କିନ୍ତୁ ହାତ କୋଉ ହାତ ଭାଙ୍ଗିଲା?
ଏଇ ଲେଫ୍ଟ ହ୍ୟାଣ୍ଡ ଏଇଠି।
କୋଉଠୁ ଭାଙ୍ଗିଲା? ଆରେ ଏଇଟା ତ କ'ଣ ଅପରେଟ୍ କରାହେଇଛି? ହଁ,
ଅପରେସନ ବି ହେଇଥିଲା।
ମେଜର ହେଇଯାଇଥିଲା ପୁରା ଏକଦମ ଏଞ୍ଜୟଡ କେସ୍ ଥିଲା।
ଆଜ୍ଞା।
ଯାହା ହଉ, ତ ମହାପ୍ରଭୁ ସତରେ ତା ହାତଟାକୁ ରଖିଦିଏ, ପୁରା ଷ୍ଟିଚ୍ ପଡ଼ିଛି ଏପର୍ଯ୍ୟନ୍ତ। ଏଇଟା କେବେର ଘଟଣା ଥିଲା?
ଏଇଟା ଏପ୍ରିଲ ମାସ 2025।
ଏଇ ଏପ୍ରିଲ ମାସରେ? ଆରେ ରେ ରେ, ଏବେ କେମିତି କ'ଣ, କେମିତି ମନେ ପଡ଼ିଗଲେ କ'ଣ ଲାଗୁଛି?
ସେମିତି ଆଉ ସେ କହିହେବନି।
ସେମିତି ଆଉ କ'ଣ କହିବି, ବାଜିଗଲା ଆଉ ହାତ। ହଉ, ତାହେଲେ କ'ଣ ତମ ସାଙ୍ଗମାନଙ୍କୁ ସମସ୍ତଙ୍କୁ କହିବାକୁ?
ସବୁବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ସବୁବେଳେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିବା କଥା। ମୁଁ ସବୁବେଳେ ହନୁମାନ ଚାଳିଶା ବି ଗାଏ।
ହନୁମାନ ଚାଳିଶା ପଢା ହୁଏ ଏ ହାତ ଭାଙ୍ଗିବା ପୂର୍ବରୁ ନା ପରେ?
ପୂର୍ବରୁ।
ଆଉ ସେଇଥିପାଇଁ ହନୁମାନ ରକ୍ଷା କରିଦେଲେ। ଆଉ ତ ହନୁମାନ ଚାଳିଶା ପଢେ। ଆଉ ହଉ, ଜୟ ଜଗନ୍ନାଥ ଟିଭି ଦେଖା?
ଆଜ୍ଞା, ସବୁବେଳେ ସବୁବେଳେ ଦେଖେ ମା।
ନାଇଁ, ସବୁବେଳେ ତମେ କହୁଛ, ପାଠ କେତେବେଳେ ପଢ?
ସବୁବେଳେ କେବେ କେବେ ପାଠ ପଢୁଥାଏ ମାମା।
କେବେ କେବେ ପାଠ ପଢା ହୁଏ?
ମାନେ କେବେ କେବେ ଦେଖି, କେବେ କେବେ ଯେ
କେବେ କେବେ ଦେଖେ, କିନ୍ତୁ ସବୁବେଳେ ପାଠ ପଢେ।
ହଁ, ସେ ସବୁବେଳେ ଲଗେଇଥାଏ ଜୟ ଜଗନ୍ନାଥ।
ସେ ପିଲାଣୁ ଶୁଣି ମାମା ସବୁବେଳେ ଲଗେ, ତେଣୁ ସବୁବେଳେ ଦେଖା ହଉଛି। ଆଉ ତା କହିବାଟା କିଛି ଭୁଲ ନୁହଁ। ମୁଁ ଟିକେ ଖାଲି ବୁଲେଇ ଭାଙ୍ଗି, ମୋ ଟିକେ ପିଲାଙ୍କ ସାଙ୍ଗରେ ଖେଳିବା ଦୋଷ ଅଛି ତ।
ଆଜି ମୋ ଜନ୍ମଦିନ।
ଆଜି ଜନ୍ମଦିନ? ଆରେ ବାহ, ଆରେ ଜନ୍ମ, ତାର ଜନ୍ମଦିନ, ସେ କେତେ ଖୁସି ଅଛି ଆଉ। ହଁ, ଆଜି ଜନ୍ମଦିନ, ତମେ କେତେବେଳେ ଆସିଲ ଘରୁ?
ସେ 9ଟା ବେଳକୁ ଆସିଲୁଣୁ।
କଣ ଖାଇବାକୁ ଦେଲେ ମାମା?
ମାମା ରୁଟି ଡାଲମା ଦେଇଥିଲେ।
ରୁଟି ଡାଲମା ସକାଳୁ? ଆଉ ଜନ୍ମଦିନରେ ଆଜି ସକାଳୁ କଣ ଏଇ ରୁଟି ଡାଲମା କରିଦେଇଛ?
ଜଲ୍ଦି ଜଲ୍ଦି ହୋଟେଲରେ ରିପୋର୍ଟିଂ ଥିଲା ତ, ଏଥିପାଇଁ ଆମେ ଲେଟ୍ ହେଇଯାଉଥିଲା। ଏଥିପାଇଁ ମାମା କହିଲେ କି ଏଇଟା ଖାଇଦେ, ଯିବା ପଛରେ ସେଇଠି ଅବଢ଼ା ଖାଇବା।
ଆରେ ଅବଢା ଖାଇବ ସିଏ, ଆଉ ରୁଟି ଡାଲମା ଖାଇକି ଆସିଛି ଶାନ୍ତିରେ, ଆଉ ଜନ୍ମଦିନରେ ଆଉ ଅବଢା ଖାଇବ ଟି? ଆଜି ଅବଢା ଖିଆଟା ହବ?
ଆଜ୍ଞା।
ଓ ଏକୁଟିଆ ଏକୁଟିଆ ଖାଇବ ନା ଆଉ କାହାକୁ ଦବ?
ମୋ ମାମା ଆଉ ବାବା ବି ଆସିଛନ୍ତି।
ମାମା ବାବାଙ୍କ ସାଙ୍ଗେ ମିଶି ଖାଇବ, ଆଉ ଆମକୁ ଆଉ ଡାକିବନି?
ନା, ଆପଣ ଆସିନାହାନ୍ତି।
ଏ ମୁଁ କହିଲାରୁ ନା ଆଉ କଣ ଯିବି? ଏ ମୁଁ କହିଲାରୁ ନା ଆପଣ ଆସୁନାହାନ୍ତି। ହଉ ସୁନା ପିଲାଟିଏ। ଆଚ୍ଛା, ବଡ ହେଲେ କଣ ହବ?
ବଡ଼ ହେଲେ ତ ମୁଁ ସିଏ ବନିବାକୁ ଚାହୁଁଛି। ସିଏ ବନିବାକୁ ଚାହୁଁଛି।
ସିଏ ବନିବାକୁ ଚାହୁଁଛ, ଚାର୍ଟାର୍ଡ ଆକାଉଣ୍ଟ? ଆରେ ବଟ୍ ଅବଶ୍ୟ ଏବେ ଟିକେ ସୁବିଧା ହେଇଗଲାଣି। ଆଗେ ଏ 100ରୁ 2 ଜଣ ପାସ୍ କରୁଥିଲେ ସିଏରେ। କାହିଁ ସିଏ ହେବା ପାଇଁ କାହିଁ ମନ ହେଲା?
ମୋତେ ଇଚ୍ଛା ଅଛି ସିଏ ବନିବା ପାଇଁ ମୋର ଟିକେ।
କାହିଁ ଆଜିଠୁ ଘରର ହିସାବ ପତ୍ର ଉପରେ ନଜର ପକେଇଲଣି?
ଆଜ୍ଞା, ନା ନା, ସେଇଭଳିଆ କଥା ନୁହଁ।
କାହିଁ ସେଇଭଳିଆ କଥା ନୁହଁ। ହଉ, ମନ ଦେଇ ପାଠ ପଢ଼। ଆଉ ବହୁତ ବହୁତ ଅଭିନନ୍ଦନ, ଆଜି ଜନ୍ମଦିନ। ତେଣୁ ଆଉ ଇଏ ଜନ୍ମଦିନରେ ଆଜି ମହାପ୍ରଭୁଙ୍କ ଦର୍ଶନ, ପୁଣି ମହାପ୍ରସାଦ ସେବନ। ଆଉ ବଡ଼ ହେଲେ ତମ ଇଚ୍ଛା ଅଛି ସିଏ ହବାକୁ, ଯା ସିଏ ହେଇଯା, ଯା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆଜି ଆମେ ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଜି ଦଶହରା, ପୁଣି ଆପଣମାନେ ଅନେକ କିଛି କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ପାଇବେ। ସନ୍ଧ୍ୟାବେଳେ ତ ଗୋସାଣୀ ମେଢ଼ ଦେଖୁଛେ, କାଲି ଗୋସାଣୀ ଜାତ ମଧ୍ୟ ଦେଖିବା। ଆଜି ଦଶହରା ପଦାକୁ ମଧ୍ୟ ବିଜେ କରିବେ। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ ସ୍ୱର୍ଗୀୟ।
ସେହି ନିଆରା ସମ୍ପର୍କକୁ ଅନୁଭବ।